ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାମ ସାରମୀଶं ସୁଜନ ପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ପୁରୁଷୋତ୍ତମ ମାସ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ। ଏ ମାସରେ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆସନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ ମାସରେ ଦାନ ଧର୍ମ କରି ଜପ ତପ କରି ପରମେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ପୁରୁଷୋତ୍ତମଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଏଇ ଧାର୍ମିକ ଭାବନା ରହିଛି, ଭକ୍ତି ବିଶ୍ୱାସ ରହିଛି। ସେଇ ଭକ୍ତଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ନେଇ ଆସିବେ, ଆସନ୍ତୁ। ଜୟ ଜଗନ୍ନାଥ। ହଁ, ଏମିତି ଠିଆ ହୁଅନ୍ତୁ। ନା ଟିକେ କହିଲେ?
ମୋ ନାଁ ସୁମନ୍ତ ଦେହୁରୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଆସିଛି।
ଆଚ୍ଛା, କ'ଣ କରନ୍ତି ସାର୍ ଆପଣ?
ମୁଁ ଆଜ୍ଞା ସାମ୍ବାଦିକତା କରେ।
ଏଇ ବାহ, କେବଳ ସାମ୍ବାଦିକ ନା ସାମ୍ବାଦିକତା ସହିତ ଆଉ କିଛି କରନ୍ତି?
ସାମ୍ବାଦିକତା ସହିତ ଗୋଟିଏ ମେଡ଼ିସିନ ଷ୍ଟୋର କ୍ଲିନିକ୍ ଅଛି।
ହଁ, ସେଇଆ ନା। ଆଉ ହଉ, ଭଲ ହେଲା। ଆଜି କେମିତି ମନେ ପଡ଼ିଲା ପୁରୀ କଥା ଏବଂ ଜଗନ୍ନାଥଙ୍କର କଥା?
ଜୟ ଜୟ ଜଗନ୍ନାଥ। ପ୍ରଥମେ ମୋର ଜଗନ୍ନାଥ ଟିଭିରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମୁଁ ପ୍ରତ୍ୟେକ ମାସରେ ପୁରୀ ଆସେ। ମୋର ଆଜି ଯେତେବେଳେ ଆଜି ସାରା ଭାରତରେ ମେଡ଼ିସିନ ଷ୍ଟୋର ସବୁ ବନ୍ଦ ଅଛି, ମୋତେ ଗତକାଲି ରାତିରେ ମନେ ପଡ଼ିଲା ଯାଇକି ଜଗନ୍ନାଥଙ୍କୁ ମୁଁ ଟିକେ ଦର୍ଶନ କରି ଆସିବି। ମୁଁ ଯେତେବେଳେ ପୂର୍ବ ଦିନରୁ ଭାବିଛି ଯେ ଜଗନ୍ନାଥଙ୍କୁ ମୁଁ ଯିବି ଦର୍ଶନ କରି, ତା ପରଦିନ ମୁଁ ନିଶ୍ଚୟ ଆସିକି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରେ।
ଇଏ ପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି, ରହୁ। କିନ୍ତୁ ଆପଣ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। ଜୀବନକୁ ବା ଜୀବନର ଗୋଟିଏ ଘଟଣା, ଗୋଟିଏ ଦିନ ଏମିତି କହିବେ ଯେଉଁଟାକି ସ୍ମରଣୀୟ ଆପଣଙ୍କ ପାଇଁ। ସେ ଦିନଟି କ'ଣ ହେଇଥିଲା, ସେ ଅନୁଭୂତି ଟିକେ କହିଲେ।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଉଥିଲି, ମୁଁ ଗୋଟିଏ ଇଣ୍ଟରଭ୍ୟୁ ଦେବା ପାଇଁ, ମିଲିଟାରୀ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ଗୋଟିଏ ପେପର ପରୀକ୍ଷା ଦେଇପାରିଲିନି। ସେକେଣ୍ଡ ପେପର ଯେତେବେଳେ ଆସିଲା, ସେଇଦିନ ଆସିଲି, ଜଷ୍ଟ ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆସିଲି। କିନ୍ତୁ ଜଗନ୍ନାଥ ଠାକୁରଙ୍କୁ ମୁଁ ଦର୍ଶନ ମୁଣ୍ଡିଆ ଟିକେ ମାରିଲି। ପ୍ରଥମ ପେପରରେ ମୁଁ ପରୀକ୍ଷା ଦେଇନି, ସେକେଣ୍ଡ ପେପର ପରୀକ୍ଷା ସମ୍ପୂର୍ଣ୍ଣ ନମ୍ବର ରଖିଲେ ମୁଁ ଯାଇ ପାସ୍ ହେବି। କିନ୍ତୁ ପାଠ ବିଷୟରେ 3-4 ଦିନ ପୂର୍ବରୁ କିଛି ନାହିଁ। ମୁଁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ପ୍ରଥମରୁ ମୁଁ ଭକ୍ତିରେ ଆସେ, ଆଜିକି 40 ବର୍ଷ ହେଲା ବି ଆସୁଛି। ଆସି ଯେତେବେଳେ ଜଗନ୍ନାଥ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଲେଖିଲି, ମୋର 75 ନମ୍ବରରୁ 72 ନମ୍ବର ଆସିଲା। ମୁଁ ସେଇ ବିଷୟରେ ପୁରା ପାସ୍ କଲି। ମୁଁ ସେଇ ଦିନରୁ ଜଗନ୍ନାଥ ଠାକୁରଙ୍କୁ ବିଶ୍ୱାସ ରଖି ଯାହା ମୁଁ ଭାବେ ଜଗନ୍ନାଥ ଠାକୁର ତାହା ମୁଁ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ମୁଁ ମାଗେ, ମୋର କିଛି ମାଗିବାର ନାହିଁ। ପ୍ରତ୍ୟେକ ବର୍ଷ ବର୍ଷକୁ ମୁଁ ଯେମିତି 12 ଥର ଠାକୁରଙ୍କ ପାଖରେ ଆସି ଶରଣ ଭିକ୍ଷା କରି ଠାକୁରଙ୍କ କୃପା ଲାଭ କରିବାକୁ ଚାହେଁ।
ବର୍ଷକୁ 12 ମାସ, 12 ମାସ ଯାକ ଆପଣ ଦର୍ଶନ କରିବାକୁ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ। କିନ୍ତୁ ଇଏ ହେଉଛି ଅଧିମାସ, ଆଉ ଗୋଟେ ଅଧିକା ମାସ। ଏ ମାସ ସମ୍ପର୍କରେ ଜାଣିଛନ୍ତି?
ନା, ଜାଣି।
ପୁରୁଷୋତ୍ତମ ମାସ। କାରଣ ଯେଉଁ କୁହାଯାଏ ଅଧିକା ମାସ ଗୋଟିଏ ରହେ, ସେଇଟା ହେଉଛି ପୁରୁଷୋତ୍ତମ ମାସ, ସବୁଠୁ ଶ୍ରେଷ୍ଠ ମାସ। ଏବଂ ଦାନ ଧର୍ମ ଜପ ତପ କରିବାର ଯେଉଁ ଗୋଟିଏ ସମୟ ପ୍ରଭୁ ସୁଯୋଗ ଦିଅନ୍ତି। ନ ଜାଣିଲେ ମଧ୍ୟ ଏ ପୁରୁଷୋତ୍ତମ ଠାକୁରଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ପୁରୁଷୋତ୍ତମ ମାସର ପୁଣ୍ୟ ନେଇଯିବେ। ଗୋଟିଏ ଅନୁଭୂତି ଅଛି ନା ଆଉ ଗୋଟେ ଅଛି?
ଆଉ ଅନୁଭୂତି ଅଛି ଆଜ୍ଞା। ମୁଁ ଯେତେ ଯଦି ଜଗନ୍ନାଥର ମୋର ଯେତେ ଅସୁବିଧାରେ ଥାଏ, ମୁଁ ଜଗନ୍ନାଥ ଠାକୁରଙ୍କୁ ଯଦି ପୂଜା କରିକି ମୁଁ ଘରୁ ବାହାରିବି, ମୋର ଯାହା ବି କାମ ସବୁ ସଫଳ ହେଇଯାଏ। ମୁଁ ପ୍ରଥମରୁ ଭାବିଥିଲି, ସାରା ଭାରତରେ ବି ଭାବିଥିଲି ଗୋଟିଏ ମୁଁ ସାଧାରଣ ଲୋକମାନଙ୍କର ସେବା କରିବି। ସେବା କ'ଣ କରିବି? ମୁଁ ଭାବିଲି ଯେ ଗୋଟେ ମେଡ଼ିସିନ ଷ୍ଟୋର ଟିକେ କରିବି। ମେଡ଼ିସିନ ଷ୍ଟୋର ଟିକେ କଲେ ଯାହେଲେ ସେବା କରିପାରିବି। ମୁଁ ଠାକୁରଙ୍କୁ ସେବା କଲି। ସେ ମନରେ ମୋର ଯେତେ ଥର ଆସିକି ମୁଁ ଠାକୁରଙ୍କୁ ମାଗିଲି, ମୁଁ ଯେମିତି ଠାକୁରଙ୍କୁ ସେବା କରିବି, ଠାକୁର ବି ମୋତେ ନିଜ ଦେଲେ। ମୁଁ ମେଡ଼ିସିନ ଷ୍ଟୋର ଟିକେ କରି, କ୍ଲିନିକ୍ ଟିକେ କରି ଆଜି ଜନସାଧାରଣଙ୍କ ସେବା କରିପାରୁଛି।
ଔଷଧ ଦୋକାନ ଏବଂ କ୍ଲିନିଂ କରି ସେବା କରୁଛନ୍ତି। ଧରନ୍ତୁ ଗୋଟେ ଦିନ ଦୁଃଖୀ ଗଲା, ତା ପ୍ରତି କିଛି ଅନୁକମ୍ପା କରୁଛନ୍ତି?
ଅନୁକମ୍ପା ଅଛି ଆଜ୍ଞା। ମୁଁ ମେଡ଼ିସିନ ଷ୍ଟୋର ଦେଲେ ବି ମୁଁ ହିନ୍ଦୋଳର 4ଟି ପେପର ଆଉ ଫୋକସ୍ ପ୍ଲସ୍ ଟିଭି।
ସେ ତ କହିଲେ, ସାମ୍ବାଦିକତା କଥା କହୁନି ମୁଁ, ମା ଅନୁକମ୍ପା ସେବାର ମନୋଭାବ, ସେ ସାମ୍ବାଦିକତା ଛାଡ଼।
ମୋ ପାଖକୁ ଯିଏ ଯାଏ, ଯଦି ସାଧାରଣ ଲୋକ ଟିକେ ପଇସା ନାହିଁ ବି, ମୁଁ ଡାକ୍ତର ଯେଉଁ ମାମ ପାଖରେ ବସନ୍ତି, ମୁଁ ତାଙ୍କଠୁ ଫିସ୍ ବି ନିଏ ନାହିଁ। କିନ୍ତୁ ଯଦି ଜଣେ ଗରିବ ଲୋକ ଯାଏ, କେବେ ମୋ ପାଖରୁ ଫେରିକି ଆସେ ନାହିଁ। ଯାହାହେଲେ ବି ମୁଁ ତାଙ୍କୁ ଚିକିତ୍ସା କରେ, ଗୋଟିଏ ଦିନ ପାଇଁ ହଉ ପଛେ ଚିକିତ୍ସା କରିକି ମୁଁ ତାକୁ ଛାଡ଼େ।
ସେଇ କଥା, ସେବାର ମନୋଭାବ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସକାଳୁ ପାହିଲେ ଆଗ ଜୟ ଜଗନ୍ନାଥ ଟିଭି ଆଗ ମୁଁ ଦେଖିବି। ଦେଖି ସାରିଲା ପରେ ମୁଁ ଯାହା ଯୁଆଡ଼େ ଯାଏ।
ଏ ସଂକଳ୍ପଟି ମନରେ କାହିଁକି ଆଣିଲେ, ମୁଁ ଯୁଆଡ଼େ ଯିବା ପୂର୍ବରୁ?
ମୁଁ ଯୁଆଡ଼େ ଯିବା ପୂର୍ବରୁ ସକାଳୁ ମୁଁ ଆଗ ଜଗନ୍ନାଥ ଠାକୁରଙ୍କ ଆଳତି ଦେଖିବାକୁ ଚାହେଁ। ଅନ୍ୟ କୌଣସି ଟିଭିରେ ଆଳତି ଦେବା ପୂର୍ବରୁ ଜଗନ୍ନାଥ ଟିଭିରେ ଆଳତି ସମ୍ପୂର୍ଣ୍ଣ ବିବରଣୀ ସହିତ ମିଳେ। ସେଇଥିପାଇଁ ମୁଁ ଜଗନ୍ନାଥ ଟିଭି ଆଗ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ ଟିଭି ମାଧ୍ୟମରେ ଦର୍ଶନ କରେ। ଟିଭି ଦର୍ଶନ କରିସାରିଲା ପରେ ମୋ ନିଜ କାର୍ଯ୍ୟକ୍ରମ ଯାହା ବି କରିବା ପାଇଁ ମୁଁ ଯାଏ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରୀତାଞ୍ଜଳି ବେହେରା, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରୁ ଆସିଛି।
କ'ଣ ଝୁଲେଇଛନ୍ତି କ'ଣ?
ଏଇଟା ପ୍ରଭୁଙ୍କ ଭୋଗ।
ପ୍ରଭୁଙ୍କର ଭୋଗ। କୁହନ୍ତୁ, ଆପଣ ହାତ ତଳକୁ କରିଦିଅନ୍ତୁ, କ'ଣ ଅନୁଭୂତି କହିବେ କୁହନ୍ତୁ।
ପ୍ରଭୁଙ୍କ ସୁଖ ତ ସିଏ, ଦୁଃଖରେ ବି ସିଏ, ସବୁ ତ ସେଇ ପ୍ରଭୁ ହିଁ। ପ୍ରଭୁଙ୍କ ବିନା ଆଉ ଅନ୍ୟ ଗତି ନାହିଁ କିଛି ଜୀବନର। ସିଏ ଆଉ ମୁଁ ଆମେ ତ ମାନେ ଚାଷୀବନ୍ଦୀ ଲୋକ। ଦେଇ ଥରେ ଆମ ଏଇ ଗାଈ, ଏଇ ପୌଷ ମାସର ଗାଈ ମୁଁ ରଖିଛି, ଗାଈ ଦେଖିଲା ହଜିଗଲା। ଯଦି ହଜିଗଲା, 2 ଦିନ ଖୋଜିନି, ପାଇନି। ଦେଇ କାନ୍ଦିନି ବଡ଼। ଦେଇ ତା ବାପା ମୋତେ କହିଲେ, ସତର ଯଦି ପଇସା ହେଇଥିବ ସତ ଗାଈ ଆସିବ। ଏନା ଚୋର ଭୟ, ଗାଈକି ଚୋର ନେଇଯାଉଛନ୍ତି, ବିକି ଦେଉଛନ୍ତି। ସେଇଠୁ ମୁଁ ଜୟ ଜଗନ୍ନାଥ ଯାଇକି ସେ ମନ୍ଦିର ପାଖକୁ ଆମର ଅଛି, ଗନି ଆସିନି। ଦେଇକି ତା ବାପା ଟିକେ ସବୁଦିନ ଗାଈ ପ୍ରେମୀ ସିଏ। ଗାଈ ଛଡ଼ା ଆମ ଜୀବନ, ଆମର ଗାଈରୁ ହିଁ ସବୁ। ଛୁଆମାନେ ପାଠ ପଢ଼ିବା, ମଣିଷ ବି ସେଇ ଗାଈ ହିଁ ସବୁ କିଛି। ଦେଇକି ମୁଁ ଏରକମ କାନ୍ଦୁଥାଏ 2 ଦିନ, କାନ୍ଦିଲା ପରେ ଖାଇନି ବି ନାହିଁ। ଦେଇ ଦିହି ପରେ ଦିନେ ବସିକି ଯାଇକି ଆମର ବେଲଗଛ ମୂଳର ବସିକି ଯାଇ କହି ସେଇଠି ଜପ କରିନି। ମୋତେ ଗାଳି ତ ଦେଲେ ହିଁ ଯେତେ, ଯାଇ ଜପ କରିନି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିନି। ଦେଇ ତା ବାପା ସେଇଠୁ କିସ ମନକୁ ଆସିଲା, ଚାଲିଗଲେ। ଯାଇକି ଦେଖିଲା ବେଳକୁ ଗାଈ ଆଉ ଗୋଟେ ଜାଗାରେ ଅଛି। ସେ ଗାଈ ନା ମୁଁ ଦେଇଥିଲି ସୁନା ରୂପା। ଦିନିକି ଆସିଲେ ମୁଁ ସେଇଠୁ ମୁଁ କହିଲି, ପ୍ରଭୁ ତମେ ହିଁ ଅଛୁ, ମୋତେ ସବୁରୁ ତମେ, ସୁଖରେ ବି ତମେ, ଦୁଃଖରେ ବି ତମେ, ସବୁ କିଛି। ମାନେ ପ୍ରଭୁଙ୍କ ବିନା ଅନ୍ୟ ଗତି ଆଉ ନାହିଁ।
ଗୋମାତାଙ୍କର ସେବା କେତେ ବର୍ଷ ହେଲା ଆପଣ କଲେଣି? ଗାଈଙ୍କ ପ୍ରତି ବା ଗୋମାତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ରହିଛି, କେବେଠୁ?
ମୋ ସ୍ୱାମୀଙ୍କ ଯୋଗୁଁ ମୁଁ ଗାଈ ରଖିଛି। ମୁଁ ନହେଲେ ମୁଁ ଟିକେ ଗାଈ ଗୁହାଳକୁ ଯାଉନଥିନି। ମୋ ସ୍ୱାମୀ 1993 ମସିହାରୁ ସିଏ ଗାଈ, ତାଙ୍କର ଗାଈ ହିଁ ଜୀବନ। ଆଉ ସିଏ କରିବା ପାଖରୁ ମୁଁ ତାଙ୍କ ସାଙ୍ଗରେ ଆଉ ନା ମୁଁ ମୋ ଆଣ୍ଠୁ ଗଣ୍ଠି ବଥା କରିନେବି, ଦେହ ଖରାପ କରିନେବି, ସେ କହିବେ ଗାଈ ବିକିଦେବି। ମୁଁ କହିବି ନା, ମୁଁ ମରିଯାଏ ପଛେ ମୁଁ ଗାଈ ରଖିମି।
ଯିଏ ଗୁହାଳକୁ ପଶୁନଥିଲା ସିଏ ବର୍ତ୍ତମାନ କହୁଛି ଗାଈକି ବିକିବାନି, ମୁଁ ଯେତେ ମରିଗଲେ ବି ଗୋସେବା କରିବି। କ'ଣ ଏମିତି ଗୋସେବାରୁ ଆପଣ ପାଇଲେ ଯେ କହୁଛନ୍ତି ମୁଁ ମଲା ପର୍ଯ୍ୟନ୍ତ ଗୋସେବା କରିବି?
ସେ ପରା ଅନ୍ନଦାତ୍ରୀ, ମୋତେ ଅନ୍ନ ଦେଇଛନ୍ତି ଖାଇତେ। ମୁଁ ଆଜି ଯେ ବଞ୍ଚିଛି କି ଆଜି ଛୁଆମାନେ ପାଠ ପଢ଼, ଗାଈ ହିଁ ସବୁ କିଛି। ମୋ ସ୍ୱାମୀ ଆଉ ଗାଈ, ତାଙ୍କ ବିନା ଆଉ ଅନ୍ୟଗତି ନାହିଁ। ଆଉ ଏଇ ଯେ ଜଗନ୍ନାଥ ଧାମକୁ ପୁରୀକି ଏଇ ଯେ ଧର୍ମପଥକୁ ଆସିବାର କାରଣ ମୋ ସ୍ୱାମୀ, ମୋ ଶାଶୁ। ମୋ ଶାଶୁ ତ ଚାଲିଗଲେ ହିଁ ଆଉ, କିନ୍ତୁ ସେମାନେ ଏଇ ଜୟ ଜଗନ୍ନାଥକୁ, ଆମେ ତ ଛୋଟବେଳେ ମୋ ବାପ ଘର ଗରିବ, ଆମେ ଏତେ ଜାଣିନଥିଲେ। ମୋ ଶାଶୁ ଏଇ ବାଟ ଦେଖେଇ ଦେଇଛନ୍ତି, ଧର୍ମ ବାଟ। ମୋ ସ୍ୱାମୀ ମାନେ ପୁରୀକି ଆସିବା, ଜଗନ୍ନାଥଙ୍କୁ କେର ଭକ୍ତି କରିବା, କେର ଡାକିବା, ଜଗନ୍ନାଥ କେରକ ପାଦେ ପାଦେ ଆମକୁ ଉଦ୍ଧାର କରିଛନ୍ତି। ମାନେ ସେଇ ସ୍ୱାମୀ ଆଉ ମୋ ଶାଶୁ ଦେଇକି ଆଜି ଏତେ ବାଟ ଆମେ ଚାଲିଛେ। ଆଉ ଛୁଆମାନଙ୍କୁ ବି ଆମର ଶିକ୍ଷା ଦେଇଛେ, ଛୁଆ ଯାହା ନେ ତମେ ଜୟ ଜଗନ୍ନାଥ କହିବ, ଘରୁ ବାହାରିଲା ମାନେ ଡାକିବ ବାମନ ବାମନ, ପ୍ରଭୁଙ୍କୁ ଡାକିକି ଘରୁ ବାହାରି ଯିବ ତମେ।
ମା ମାନଙ୍କର କର୍ତ୍ତବ୍ୟ ଆପଣ କରୁଛନ୍ତି। ଗୋଟେ ମା ଘରକୁ ସମ୍ଭାଳେ, ପିଲାଙ୍କୁ ସମ୍ଭାଳେ, ବନ୍ଧୁବାନ୍ଧବଙ୍କୁ ସମ୍ଭାଳେ, ସବୁ କିଛି କରିବ। ପୁଣି ଗୋମାତାଙ୍କୁ ସମ୍ଭାଳିଛନ୍ତି, ତାଙ୍କ ସେବା କରୁଛନ୍ତି। ଇଏ କେଉଁ ମାସ? ପୁରୁଷୋତ୍ତମ ମାସ ଜାଣିଛନ୍ତି?
ପୁରୁଷୋତ୍ତମ ମାସ। କାଲି ରାତିର ମୁଁ ମୋ ସ୍ୱାମୀ ମୋତେ କହିଲେ ରାତିର, ରୀତା ତୁ ଯାଇଛୁ ଯେ ସକାଳୁ ଯାଇକି ପୁରୁଷୋତ୍ତମ ମନ୍ଦିର ଦର୍ଶନ କରିକି ପୂଜା କରିକି ଆସିବୁ। ଆଉ ସେଇଠୁ ମୁଁ ଆଜି ଯେତେ ଭିଡ଼ ସାର୍ ଖୋଜି ଖୋଜି ମୋ ସାଙ୍ଗରେ ବି 2 ଜଣ ଆସିଥିଲେ, ସେ କୁଆଡ଼େ ଗଲେ? ମୁଁ କହିଲି ନା, ମୋ ସ୍ୱାମୀ ଯେଟା କହୁଛନ୍ତି ଖୋଜିବୁ, ଯାଇ ପୂଜା କରି ଭୋଗ ଟିକେ ନେଇକି ଆସିନି ମୋ ସ୍ୱାମୀଙ୍କ ନାଗି।
ପୁରୁଷୋତ୍ତମ ମନ୍ଦିରକୁ ଗଲେ, କୋଉଠି କହିଲେ ମନ୍ଦିରରେ?
ସ୍ୱାମୀଙ୍କ ସେକଡ଼କୁ ସେଇ ଯେ ମୁଁ ଆଉ ପଢ଼ି ନାହିଁ ସବୁ ମନ୍ଦିର ବୁଲି, ପୁରୁଷୋତ୍ତମ ପଢ଼ିକି ଭୋଗ ଲଗେଇକି ଆଣିଛି ଭୋଗ।
ହଉ, ଖୋଜି ଖୋଜି ପାଇଛନ୍ତି। ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବରାହ ପୁରୁଷୋତ୍ତମକୁ ଦର୍ଶନ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମ ଜୀବନ। ମୋ ସ୍ୱାମୀ ସକାଳୁ ଉଠିବେ, ମୁଁ ଉଠିବି ମାନେ ଆଗେ ଗୁହାଳକୁ ଗାଈ ମୁହଁ ଚାହିଁନା ଆମର ଯେ କାମ। ତାପରେ ମୋ ସ୍ୱାମୀ ଉଠିବେ ମାନେ ଆଗେ ଟିଭି ଲଗେଇଦେବେ। ମୁଁ ଦିନେ ଦିନେ ଆଳତି ଦେଖି ମୋର ମାନେ ପେଟ ଏତେ ଗ୍ୟାସ୍ ହେଇଗଲା, ମାନେ ମୁଁ ଆଳତି ମାରି ମାରି ମେଡ଼ିସିନ ଖାଉଛି, କିନ୍ତୁ ଆଳତି ମାରି ମାରି ମୋର ବହୁତ କମିଲାଣି। ସେଇଠୁ ମୁଁ ଗୁହାଳକୁ ଯେମିତି ଆଳତି ଦିନେ ଦିନେ ନ ଦେଖିବାରେ ପ୍ରଭୁଙ୍କର କଲିଆ ମୁଁ ଆସିଲା ବେଳକୁ ବି ଆଳତି ଦିନେ ଦିନେ ହେଇନଥିବ। ମୁଁ 8ଟା ପାଟି କ୍ଷୀର ବାଲ୍ଟିଟା ରଖିଦେଇକି ସାଙ୍ଗେ ସାଙ୍ଗେ ଆଳତି ମାରିମି। ଯଦି ସକାଳୁ ଆଳତି, ମଙ୍ଗଳ ଆଳତି ନ ଦେଖିମି, ଧୂପ ଆଳତି ଆଜି ମୁଁ ଭାବୁଥିମି ଆଜି ଧୂପ ଆଳତି ଦେଖିପାରିବି ନା, ଏତେ ଡେରି ହେଲାଣି, କ୍ଷୀର ଯିମି ସୋସାଇଟିକି ଦେଇତେ, କିସ କରିମି। ବିଶ୍ୱାସ କରିବେନି, ପ୍ରଭୁଙ୍କର ଏର କୃପା, ମୁଁ କ୍ଷୀର ଦେଇକି ଆସୁଇମି ଆଉ ଧୂପ ଆଳତି ହଉଥିବ, ମୁଁ ମାରିମି ଆଳତି ମୋର। ଆଉ ପ୍ରଭୁଙ୍କ ଛଡ଼ା ଆମର କିଛି ଦେଖେନି। ଯଦି ଦେଖିଦେବେ ତା ବାପା କହିବେ ନା, ଆମର ଜୟ ଜଗନ୍ନାଥ କେତେବେଳେ ନ୍ୟୁଜ୍, ଆଉ କିଛି ନାହିଁ।
ହଉ, ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
जय जगन्नाथ।
ଜୟ ଜଗନ୍ନାଥ।
हम मध्य प्रदेश भोपाल से हैं।
बताएंगे, ये माइक्रोफोन जब जाएंगे आपके पास आप बताएंगे।
अच्छा।
क्या नाम बताइए?
जय जगन्नाथ।
हम पकड़े।
हम मध्य प्रदेश भोपाल से आए हैं।
नाम क्या है?
नैना मुलानी।
नैना मुलानी। पहली बार ये पुरी धाम से?
हाँ, पहली बार हम पुरी धाम आए हैं, लेकिन हम काफ़ी टाइम से सोच रहे थे कि हम पुरी धाम जाएं और हमें जगन्नाथ जी के दर्शन करने हैं। बहुत वक्त के बाद हमें जगन्नाथ जी ने बुलाया अपने पास और बहुत अच्छे दर्शन दिए हमें।
कैसे आपको मालूम हुआ जगन्नाथ जी ने बुलाए हैं आपको?
क्योंकि हम वृंदावन गए थे, जब हमें वृंदावन का बुलाया आया तो श्री कृष्ण जी ने बोला कि अब जाइए जगन्नाथ जी में दर्शन करके आइए। तो उन्होंने खुद हमारे मन में ये संकल्प लाया कि हम जगन्नाथपुरी जाएं। हमने चार धाम केदारनाथ किया, बद्रीनाथ किया, हमने कहा एक जगन्नाथपुरी, द्वारका और रामेश्वरम, ये सब भी हम करेंगे।
मन में संकल्प आना चाहिए।
बिल्कुल, हमको मन में संकल्प आया कि हमें जगन्नाथपुरी जाना है और 6 महीने से ट्राई कर रही थी कि मैं जाऊं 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 और आज फाइनली मेरे को जगन्नाथ जी ने दर्शन दिए अपने। कल भी मैंने पूरा दिन यहाँ चक्कर लगाए, लेकिन इतने अच्छे अच्छे दर्शन नहीं हो पाए, कल बंद था किसी कारण से, लेकिन आज हमारे बहुत अच्छे दर्शन हुए हैं। और है ना, मैंने सोचा था कि मैं ये मांगूंगी वो मांगूंगी, लेकिन जगन्नाथपुरी जी को देखने के बाद, स्वामी जगन्नाथ जी को देखने के बाद मैं सब कुछ भूल गई कि मुझे मांगना क्या है, क्योंकि उन्होंने मुझे दर्शन दे दिया, ये सबसे बड़ी बात है।
मन में संकल्प आने के बाद परिवर्तन, भावना में परिवर्तन कुछ हुआ है आपका?
बिल्कुल, मन में पता चला है कि भाई है ना कि भगवान ही सच्ची आस्था है, भगवान भक्ति ही आस्था है, मतलब कि भगवान के सिवा कुछ नहीं है, कोई और रिश्ता याद ही नहीं रहा उन्हें देखने के बाद मुझे।
भगवान के बिना कुछ नहीं है जीवन में, भगवान कैसे मिलेंगे?
भगवान मिलेंगे भक्ति से। अगर हमारी भक्ति सच्ची है तो भगवान हमें खुद मिलेंगे, खुद दर्शन देंगे। आज मेरे मन में बहुत बड़ा संकल्प था, तभी मैं यहाँ तक पहुंची हूँ, वरना मध्य प्रदेश से आई हूँ मैं और वहाँ पे इतना कोई नहीं जाते करते हैं सब लोग, लेकिन है ना मेरे मन में संकल्प था कि नहीं मुझे जाना है, मुझे जगन्नाथपुरी जाना है।
भक्ति कैसे मिलेंगे?
भक्त भगवान चुनते हैं कि भाई ये मेरा भक्त बनेगा, भगवान भी चुनते हैं हमें, तभी हम भगवान की भक्ति प्राप्त होती है।
वही है भगवान की जी के कृपा।
बिल्कुल, भगवान जी की कृपा है तो वो हमें, उन्होंने हमें चुना है कि हम यहाँ पर आए, क्योंकि उनकी मर्जी के बिना हम नहीं आ सकते थे यहाँ।
ये मास है पुरुषोत्तम मास।
पुरुषोत्तम मास है और हमें बहुत खुशी है कि भगवान ने पूरे महीनों में मुझे ये महीना चुना कि तुम इस महीने में आओ मेरे पास।
ये महीने के बारे में पता है आपको?
हाँ जी, बहुत एक अधिमास होता है ये और सारे पुण्य वगैरह काम इसमें किए जाने चाहिए तो शुभ होता है बहुत।
सब कुछ मालूम है।
जी,
क्या धर्म ग्रंथ गीता भागवत तो शास्त्र पढ़ते?
गीता मैं पढ़ती हूँ, मैं शिव पुराण पढ़ती हूँ, मैं रोज पढ़ती हूँ, ये नियम है मेरा। तभी मुझे भगवान ने चुना है और मुझे यहाँ के दर्शन दिए हैं उन्होंने मुझे।
ये गीता भागवत शास्त्र पढ़ने के बाद जीवन में कुछ परिवर्तन, जीवन का पाथ में कुछ?
बहुत परिवर्तन आया मेरी जिंदगी में, क्योंकि पहले हम लोग नॉनवेज वगैरह खाते थे, उसके बाद हमें पता चला कि नहीं, सब जीव में आत्मा में भगवान है और हमें ये सब काम नहीं करना चाहिए। उन्होंने मेरा मार्गदर्शन जीवन जीने का नजरिया बदल दिया। आजकल मुझे हर इंसान में, हर आत्मा में भगवान की प्राप्ति होती है, भगवान नजर आते हैं मुझे हर आत्मा के अंदर भागवत गीता पढ़ने के बाद।
आपके पथ प्रदर्शक, मार्ग निर्देशक है प्रभु जी ने?
जी,
प्रभु जी आपका पथ प्रदर्शक है।
जी, प्रभु जी ने मुझे सब कुछ दिया है, क्योंकि उन्होंने ही जीवन में ऐसी चीज़ें करी कि मैं उनकी तरफ आऊँ और मैं उनकी तरफ मुड़ी, उन्हीं की कृपा से मैं मुड़ी मैं। क्योंकि अगर हमारे जीवन में कोई दुख आता है तो अभी हमें शुक्राने करना चाहिए कि उन दुखों की वजह से हम भगवान के पास गए हैं, भगवान ने हमको चुना।
जीवन में आप दुख का सम्मुखीन हुए हैं?
हाँ, हुए हैं, लेकिन भगवान की कृपा है कि उन्होंने दुख दिया तो मैं उनकी तरफ गई, अदरवाइज तो मैं इस दुनिया में घूमती रहती, भटकती रहती, लेकिन उन्होंने मुझे दुख दिया अपनी तरफ बुलाने के लिए कि आओ, सच्चाई ये है और सच मैं हूँ।
सच्चाई ही भगवान है।
सच्चाई ही भगवान है, सत्य ही शिव है, शिव ही
दुख क्या दुख का परिस्थिति घटना क्या हुआ था आपका? एक दिन का छोटा सा दुख।
हाँ, हुआ ऐसा था कि हमने एक जीव पाला था और अब बहुत ज़्यादा लगाव हो गया उससे, और है ना वो बहुत ज़्यादा मतलब कि हमने कुछ ऐसे ऑपरेशन करवाया तो उसमें डॉक्टर्स ने कुछ गलती कर दी। उसके बाद हमने है ना कम से कम इतना पैसा लगा दिया उसको बचाने के लिए। हमने हर मंदिर में गई, हर माथा टेका, लेकिन मैं उसको नहीं बचा सकी। तब मुझे पता चला कि हमारे कर्म ही हैं जो हमें कुछ सब कुछ देते हैं, क्योंकि मेरा भगवान भी उस वक्त मजबूर था कि यह हर मंदिर गई है लेकिन मैं उसको कुछ नहीं दे सका हूँ। और अगर है ना, अगर इसके कर्म अच्छे होते तो उसको मिलता है। मैं समझ गई अब कर्म अच्छा करना है। कर्म अच्छा कैसे होगा? भगवान की भक्ति से, सिमरन से। जो हमारे किए हुए बुरे कर्म है वो हमारे कटेंगे सारे। तो मुझे वहाँ से ज्ञान मिला, मुझे वहाँ से लगा कि नहीं, मैं अब कोई बुरा कर्म नहीं करूँगी और अब मैं अच्छे कर्म करूँगी ताकि भगवान के साथ रहूँ। क्योंकि हमें जब दुख आता है ना, तब हमारे कर्म ही हमारे सामने आते हैं, भगवान भी कुछ नहीं कर पाता उस वक्त। तो भगवान बताए सिमरन करो, अच्छे कर्म करो, मेरे बताए हुए रास्ते पर चलो।
अच्छा कर्म सत्कर्म, बुरा कर्म से दुख है।
सत्कर्म। बुरा कर्म से दुख है। और अगर हमारे कोई पुराने बुरे कर्म किए हुए हैं, अगर हम तीर्थ करते हैं, उपवास करते हैं, सिमरन करते हैं, तो हमारे किए हुए बुरे कर्म कट जाते हैं। तो हम हॉस्पिटल में क्यों काटें बुरे कर्म? हम अपने तीर्थों में वो कर्म काटे ना अपने।
बहुत अच्छा भावना है।
हाँ।
प्रभु जी के कृपा आपके साथ भी है।
जी।
पुरुषोत्तम मास से, पुरुषोत्तम देव से, प्रभु जी के पुरुषोत्तम ठाकुर से दर्शन मिला है आपको। जय जगन्नाथ टीवी बारे में पता है आपको? हिंदी में ये चैनल ये जय जगन्नाथ।
जी, जय जगन्नाथ जी के बारे में मुझे सब कुछ पता है।
टीवी, जय जगन्नाथ टीवी एक हुआ है जगन्नाथ जी का।
अच्छा, हाँ, टीवी होता होगा, हम तो मध्य प्रदेश से हैं।
नहीं, हिंदी में एक वर्जन है जय जगन्नाथ टीवी, आप सर्च करेंगे, सब्सक्राइब करेंगे यूट्यूब में।
जी। टीवी। जी। जय जगन्नाथ टीवी हिंदी।
हाँ, उड़िया है। आप जब आएंगे उड़िया में।
जी, उड़िया।
लेकिन उनका एक हिंदी चैनल भी है, शुरू हो गया है। और सब लोग आपको हिंदी भाषाभाषी लोग देखते हैं। आप देखिए।
बिल्कुल बिल्कुल, हम देखेंगे और लाइक फॉलो सब्सक्राइब भी करेंगे और फॉलोअर्स बढ़ाएंगे बिल्कुल बाकायदा। मुझे जगन्नाथ जी के लिए एक वो गाना गाना है, जगन्नाथ
वही गाना सब लोग, हाँ, गाइए।
नीलांबर चरे, तू न संभाले तो हमें कौन संभाले, मेरी ये नैया प्रभु तेरे हवाले, तू न संभाले तो हमें कौन संभाले, जगन्नाथ चकानेर नीला।
ठीक है, वही भाव में आप रहिए। जय जगन्नाथ टीवी तरफ से एक भजन का किताब लीजिए।
जी।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, आइए, बताइए आपका नाम?
मेरा नाम मेघना तेजवानी है, मैं मध्य प्रदेश से आई हूँ।
मेघनाथ?
मेघना तेजवानी।
ठीक है, बताइए, ये जो मध्य प्रदेश से आई हैं, एक बहुत अच्छा से बताइए प्रभु जी के बारे में, शास्त्र के बारे में, ये पुरुषोत्तम मास बारे में, क्षेत्र बारे में, जीवन का बारे में सब कुछ मालूम है। आप भी कैसा अनुभव हुआ है, आपका अनुभव बताइए।
जी, हमें पल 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 भगवान ने इतने अनुभव दिए हैं कि हम उनकी महिमा भी बयान नहीं कर सकते। जब हम यहाँ आए थे, मैंने तो उतना सोचा नहीं था, पर मन में बहुत था कि मुझे तो जाना है, अब चाहे घर छूटे या कुछ भी छूटे, मुझे जगन्नाथपुरी जाना है। तो आज मैं वही सब क्रॉस करके यहाँ पहुँची हूँ। और ये मेरी बेस्ट फ्रेंड है, बहन है, सब कुछ है, हमारा सब कुछ रिश्ता है। पर भगवान ने इसे भी मुझसे इसीलिए मिलाया कि मुझे भगवान तक जुड़ना है। तो जगन्नाथ जी की बहुत बहुत असीम कृपा है कि मेरे को उन्होंने दर्शन दिए। ये मेरा सौभाग्य है कि मैं इस लायक बन पाई हूँ कि वो मुझे दर्शन दें साक्षात, और सच में मुझे साक्षात प्रभु दिख गए हैं।
ठीक है, और कुछ बोलना है आपको?
जी बस, जय जगन्नाथपुरी।
लीजिए एक किताब, जो पारंपरिक भजन है, जगन्नाथ जी के भजन रखिए पास। और जय जगन्नाथ टीवी का ये हिंदी चैनल आप देखिए, सब्सक्राइब करिए।
बिल्कुल, हम सब्सक्राइब करेंगे, फॉलो करेंगे अपनी फ्रेंड्स को, हमारे जो भी सब जानकार हैं सबसे विनती है।
आप मकान में बैठ के जयपुरी में क्या होता है, जगन्नाथ जी का पर्व क्या है, उत्सव क्या है, नीति क्या है, ये सब जान जाएंगे आप।
जी, बहुत बहुत शुक्राने जगन्नाथ जी के, बहुत बहुत शुक्राना है। जय जगन्नाथ।
ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିୟଙ୍କା ଦାସ, ବାଲେଶ୍ୱରରୁ ଆସିଛି, ଭୋଗରାଇ।
ଭୋଗରାଇ, ବାଲେଶ୍ୱର। ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ ନେଇ, ସେ ଘଟଣାଟି କୁହନ୍ତୁ।
ସମସ୍ତେ କୁହନ୍ତି ଯେ ଜଗନ୍ନାଥ ବୋଲି ଅଛନ୍ତି ଜଣେ ଠାକୁର। ମୁଁ କେବେ ବୋଲି ବିଶ୍ୱାସ କରୁନଥିଲି, କିନ୍ତୁ ଯେବେଠୁ ଆସିଛି ସେବେଠୁ ଜାଣିଛି ଯେ ଜଗନ୍ନାଥ ବୋଲି ଗୋଟେ ଠାକୁର ଅଛନ୍ତି ବୋଲି। ଆଉ ମୋ ଦେହ ବି ବହୁତ ଜୋର ଖରାପ ହେଇଥିଲା, ହସ୍ପିଟାଲ 3 ଦିନ ଆଡ଼ମିଟ୍ ହେଇଥିଲି। ମୋର ଇଚ୍ଛା ଥିଲାନି ଯେ ମୁଁ ହସ୍ପିଟାଲ ଫେରିମି ବୋଲି।
କ'ଣ ହେଇଥିଲା?
ପେଟରେ ଇନଫେକ୍ସନ୍ ହେଇଯାଇଥିଲା। ତ ଯେବେଠୁ ମୁଁ କାଳିଆ ପାଖରେ ଶୋଇଛି ଯେ ମୁଁ ଆସିବି ବୋଲି, କାଳିଆ ମୋତେ ଭଲରେ ହସ୍ପିଟାଲରୁ ଫେରେଇ ଆଣିଛନ୍ତି। ଆଉ ଛୁଆର ବି ପରୀକ୍ଷା ଥିଲା, ଭଲ ବି ରେଜଲ୍ଟ ବି ଆସିଛି। ଆସିନି ଯେ କାଳିଆ ପାଖରେ।
ଆପଣଙ୍କର ଯେଉଁ ନିଜର ଯେଉଁ ବିପଦ ଅବସ୍ଥା, ମେଡ଼ିକାଲ ଆଡ଼ମିଟ୍ ହେଲେ, ମେଡ଼ିକାଲରୁ ଫେରେଇ ଆଣିଛନ୍ତି, ସେଇ ଦୟା ଅଛି, ସେଇ କୃପା ଅଛି ବୋଲି ଯେଉଁ ଆପଣ କହିଲେ, ସେଇ ସମୟରେ ଯେତେବେଳେ ମେଡ଼ିକାଲ ଗଲେ ବା କୌଣସି ସମସ୍ୟା ଆସିଲା, କେବଳ ଜଗନ୍ନାଥଙ୍କୁ ଆପଣ ସେ
ହଁ, ମୁଁ ଜଗନ୍ନାଥଙ୍କୁ ହିଁ ଡାକିଛି, କାହିଁକି ନା ମୁଁ କେବେ ବି ଜଗନ୍ନାଥଙ୍କୁ ଡାକୁନି। ସମସ୍ତେ କହୁଥାନ୍ତି, ମୁଁ କେବେ ବିଶ୍ୱାସ କରିନଥିଲି, କାହିଁକି ନା ମୁଁ ବେଳେ ଆସିନାହିଁ କି ଜାଣିନଥିଲି। ଯେବେଠୁ ମୁଁ ଆସିଛି ସେବେଠୁ ମୁଁ କାଳିଆ ଛଡ଼ା ମୁଁ କେବେ ଡାକେନି। ଆଉ ସମସ୍ତେ କୁହନ୍ତି ତାଙ୍କର ଗୋଟେ ମନ୍ତ୍ର ଅଛି, ନୀଳାଚଳ ନିବାସୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥ ତେ ନମ। ଯେବେଠୁ ଡାକିଛି, ବିଶେଷ କରି ମୋ ଛୁଆ ପରୀକ୍ଷା ଟାଇମ୍ରେ କି ଏ ମନ୍ତ୍ର ଯେବେଠୁ ଡାକିଛି, ମୋ ଛୁଆର ପରୀକ୍ଷା ବି ଭଲରେ ଦେଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦୀପ୍ତିରଞ୍ଜନ କର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରୁ ଆସିଛୁ। ମୁଁ
ପୁରା ଦର୍ଶନ କରି କ'ଣ ସବୁ ଜଗନ୍ନାଥଙ୍କ ଦେଲେ ଜଗନ୍ନାଥ ନାଇଁ?
ଆଜ୍ଞା, ବହୁତ ଖୁସିରେ ଆମେ ଆସିଛୁ। କାଲି ତ ଏତେ ଜୋର ଖରା ଥିଲା, ଡର ଲାଗୁଥିଲା କି ଆଜି ଦର୍ଶନ କେମିତି କରିବା ପ୍ରଭୁଙ୍କର, କିନ୍ତୁ ଆଜି ଏ ପାଗ ଦେଖି ବହୁତ ଖୁସି ଲାଗୁଛି। ଏ ତ ହୁଏତ ଜଗନ୍ନାଥଙ୍କର ଆଶୀର୍ବାଦ। ପ୍ରଥମେ ତ ମୁଁ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ଆମର ଅଗ୍ରୱାଲ ମ୍ୟାମ୍ ଏବଂ ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ଆମ ସାର୍ଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ପ୍ରଣାମ। ସୀତାରାମ ସାର୍, ତାଙ୍କରି ଆଶୀର୍ବାଦରୁ ହୁଏତ ଗୋଟେ ଚ୍ୟାନେଲ ମାଧ୍ୟମରେ ଆମେ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ସବୁଦିନ ଦେଖୁଛୁ। ମୋ ମିସେସ୍ ଜଣେ ଏମିତି ଲୋକ, ସକାଳୁ ଉଠିଲା ମାନେ ସେ ଜଗନ୍ନାଥ ଚ୍ୟାନେଲଟି ଲଗାଏ। ପ୍ରଥମେ ଜଗନ୍ନାଥ ଚ୍ୟାନେଲ ଦର୍ଶନ କଲା ପରେ ସେ ଯାଇକରି ମୁହଁ ଧୁଏ। ଆମର ସକାଳୁ ରାତି 10ଟା ପର୍ଯ୍ୟନ୍ତ, ରାତି ଶୋଇଲା ବେଳକୁ ବି ଜଗନ୍ନାଥ ଚ୍ୟାନେଲ ଦେଖିକିରି ହିଁ ଆମେ ଶୋଉ। ଆଉ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସେ କେବେ ଶୁଏନି। ଆଉ ଆମ ଟିଭିଟା ପ୍ରାୟ କଣ୍ଟିନ୍ୟୁ ଆମର ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଛି। ଆଉ ଗୋଟେ ଖୁସିର କଥା, ଆମେ ଜଗନ୍ନାଥ ଚ୍ୟାନେଲକୁ ଆମେ ଆସିଥିଲୁ 2025 ମସିହା ଫେବୃଆରୀ ମାସ 9 ତାରିଖରେ। ମୋ ପୁଅ, ମୋର ଦୁଇଟି ପୁଅ, ଜଗା ବଳିଆ ବରିଆ ମୋର ଦୁଇଟି ପୁଅ, ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଯୋଡ଼ିଏ ପୁଅ। ଗୋଟିଏ ପୁଅ ଦଶମ ଏ ବର୍ଷ ହେଲା, ଆଉ ଗୋଟିଏ ପୁଅ କ୍ଲାସ୍ 7 ହେଲା। ଏଇଠି ଆସିଥିଲୁ, ତାର ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲା ନବୋଦୟରେ। ନବୋଦୟଟା ସେ କ୍ୱାଲିଫାଏ କରିପାରିଲାନି, ତାର ୱେଟିଂ ରହିଗଲା। ବହୁତ ମନ ଦୁଃଖ ଲାଗିଲା। ପିଲାଟା ବହୁତ ପରିଶ୍ରମ କରିଥିଲା। ସେ ଆମ ସାର୍ ସୁନୀଲ ସାର୍, ସୁନୀଲ କୁମାର ପତି ସାର୍, ତାଙ୍କ ପାଖରେ ବହୁତ ପିଲାଟି ପରିଶ୍ରମ କରିଥିଲା। ଯେତେବେଳେ ନ ପାଇଲା ବହୁତ ମନ ଦୁଃଖ ହେଲା। ଜଗାକୁ କହିଲୁ, ଜଗା ତୋହରି ପାଖରେ ଆମେ ଅଛୁ, ଅଥଚ ସିଏ ପାଇପାରିଲାନି। ଆମକୁ ଟିକେ ଦୁଃଖ ଲାଗିଲା, ମନ ଦୁଃଖ କରିକିରି ଗଲୁ। ହୁଏତ ଏମିତି ଆସିଲା, କିଛି ଦିନ ପରେ ସେ ସୈନିକ ସ୍କୁଲ ପାଇଁ ସେ ପ୍ରିପେୟାର ହେଲା, ଆଉ ସେ ସୈନିକ ସ୍କୁଲ କ୍ୱାଲିଫାଏ କରିଗଲା। ଭୁବନେଶ୍ୱର ସୈନିକ ସ୍କୁଲ ସେ ପାଇଗଲା। ମୋତେ ଏତେ ଖୁସି ଲାଗିଲା, ଜଗା ତୋ ବିନା କିଛି ହେଇପାରିବନି, ତୋହରି ଆଶୀର୍ବାଦ। ତୋତେ ଯେତେ ଅଭିମାନ କଲେ କ'ଣ ହେଲା, ତୁ ଆମେ ତ ତୋହରି ଶ୍ରଦ୍ଧାଳୁ, ତୋହରି ଆମେ ଭକ୍ତ। ତୁ ଆମକୁ ଯେତେ ଯାହା କହିଲେ ବି ତୁ ଆମକୁ ପାଛୋଟି ନେବୁ ଆମକୁ।
ବାପା ମାଙ୍କର କର୍ତ୍ତବ୍ୟ, ବାପା ମାଙ୍କର ଟିକେ ଚିନ୍ତା ରହେ ପିଲାମାନଙ୍କ ପ୍ରତି। ସେ ଗୋଟେ ଅନୁଭୂତି ପ୍ରଭୁଙ୍କୁ କହିଲେ ଯେ ଦୟା କରିଛନ୍ତି ପ୍ରଭୁ ପୁଅ ପ୍ରତି, ଆପଣଙ୍କ ପ୍ରତି।
ଆଜ୍ଞା,
ଜୀବନରେ ଏଇ ପୁଅକୁ ଛାଡ଼ିକି ଆଉ ଗୋଟେ ଜୀବନର ନିଜସ୍ୱ ଅନୁଭବ, ନିଜ କର୍ମକ୍ଷେତ୍ରର ଅନୁଭବ ଗୋଟେ କହିଲେ।
ନିଜସ୍ୱ ଅନୁଭବ, ମୋ ବଡ଼ ପୁଅକୁ ଆଉ ଥରେ ଗୋଟେ ଏଣ୍ଟ୍ରାନ୍ସ ପାଇଁ ମୁଁ ଯାଇଥିଲି ଢେଙ୍କାନାଳ।
ସେ ତ ଛାଡ଼ିଲେ, ସେଇ ଯୋଉ କଥାଟି, ପୁଅ ଗୋଟେ ପୁଅ ଗୋଟେ ପୁଅ କଥା କହିଲେ, ଆଉ ପୁଅକୁ ଛାଡ଼ିକି ଆଉ ଗୋଟେ ଅଲଗା ଅନୁଭୂତି କହିପାରିବେ?
ଏ ତ ସାନ ପୁଅ କଥା କହିଥିଲି। ଆଜ୍ଞା,
କୁହନ୍ତୁ।
ଜଗନ୍ନାଥ ପ୍ରଭୁଙ୍କୁ ଆମେ ସଦାବେଳେ ତ ଡାକୁ, ଭଗବାନଙ୍କୁ ସଦାବେଳେ ସ୍ମରଣ କରୁ। ଆମେ ଥରେ ଆସୁଥିଲୁ ଢେଙ୍କାନାଳରୁ, ଗୋଟେ କାର୍ ଆକ୍ସିଡେଣ୍ଟ ହେଇଯାଇଥିଲା। କାର୍ ବୋଲି ମୋ କାର୍ରେ ମୁଁ ଆସୁଥାଏ ଛୁଆମାନଙ୍କୁ ବସେଇକିରି, ଗୋଟେ ବଡ଼ ଧାନ 16 ଚକିଆ ଟ୍ରକ୍ଟେ ସେ ବୁଲେଇଲା ବେଳେ ସେ ଅନ୍ୟମନସ୍କ ହୁଏତ ହେଲା, ତା ଲେଫ୍ଟ ସାଇଡ଼୍ରେ ଆମକୁ ପୁରା ଘଷିଲା। ଆମେ ଭାବିଲୁ ଆମକୁ ସେ ଚଢ଼େଇ ଦେବ, ଆମର ଆଉ ଜୀବନ ରହିବନି। କିନ୍ତୁ ଭଗବାନ ଜୟ ଜଗନ୍ନାଥ, ମୋ ଗାଡ଼ିରେ ଯେଉଁ ଜଗନ୍ନାଥଙ୍କ ଫଟୋ ଥିଲା, ମୁଁ ଜୟ ଜଗନ୍ନାଥ କରି ହାତ ଟେକିଦେଲି। ମୁଁ କହିଲି, ଜଗନ୍ନାଥ ତୁ ହିଁ ରକ୍ଷା କର। ସେ ସମୟରେ ଏମିତି ହେଲା, ଭଗବାନ ମୋ ଗାଡ଼ିଟା ପୁରା ଖରାପ ହେଇଗଲା, କିନ୍ତୁ ସେ ଗାଡ଼ିଟା ପାସ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି, ଭଗବାନ ତମ ବିନା କିଛି ହେଇପାରିବନି, ତମରି ଆଶୀର୍ବାଦରୁ ଆଜି ଆମେ ବଞ୍ଚିଗଲୁ, ନହେଲେ ଭଗବାନଙ୍କ ଇଏରେ ଆମେ କେଉଁଠି ପହଞ୍ଚି ଯାଇଥାନ୍ତୁ ଆମକୁ ବି ଜଣା ନଥିଲା। ପ୍ରଭୁଙ୍କ ଅନୁଭୂତି ବହୁତ କିଛି ଲାଗେ, ବହୁତ ଜଗନ୍ନାଥଙ୍କୁ ଆମେ ସଦାବେଳେ ସ୍ମରଣ କରୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ପରିବାର ସହିତ?
ଆଜ୍ଞା, ସଦାବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ। ଆମର ଯେବେଠୁ ଷ୍ଟାର୍ଟ ହେଲାଣି, ଆମର ସେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ସଦାବେଳେ ଆମେ ଦେଖୁ, କଣ୍ଟିନ୍ୟୁ ଆମେ ଦେଖୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଯେଉଁ ପାରମ୍ପରିକ ଜଣାଣ ବହି ଗୋଟିଏ ଆପଣଙ୍କ ପାଖରେ ରହୁ।
ଆଜ୍ଞା,
ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ଆଉ ଗୋଟିଏ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ଯେତେବେଳେ ସେ ରଖିଥାନ୍ତି, ଏ ଦ୍ୱାରକୁ, ଏ ସ୍ଥାନକୁ ସେ ଖୋଜିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପୂର୍ଣ୍ଣିମା ଗାହାଣ, ଘର ଷଠିପୁର ରଣପାଳ, ପାଣିକୋଇଲି, ପାଣିକୋଇଲି ରଣପାଳ ଗାଁ।
ପାଣିକୋଇଲି, ଯାଜପୁର ପାଣିକୋଇଲି ନାଇଁ? ହଉ, କ'ଣ ହେଲା ସେ କ୍ଷେତ୍ର ସମ୍ପର୍କରେ କେମିତି ଜାଣିଲେ, ପ୍ରଭୁଙ୍କ ସମ୍ପର୍କରେ ଜାଣିଲେ, ପ୍ରଭୁ ଆଶୀର୍ବାଦ କଲେ, ଅନୁଭୂତି ପାଇଛନ୍ତି, କୁହନ୍ତୁ।
ମୋ ଜୀବନରେ ମୁଁ ମାନେ ବହୁତ ଦୁଃଖ କଷ୍ଟ ଦେଖିଛି, କିନ୍ତୁ ମୁଁ କେମିତି ତା ଦେହରୁ ଉଦ୍ଧାର ହେଇଛି ସେଇଟା ମୁଁ ବି ଜାଣିନି। ମୋ ପଛରେ ଯେମିତି କେହି ଜଣେ ଥାଏ ଯେ ମୋତେ କୁହେ ତୁ ଚାଲେ, ତୋର କିଛି ହେବନି। ମୋ ସ୍ୱାମୀଙ୍କୁ କୋଭିଡ଼ ହେଇଥିଲା, ମୋ ପୁଅର ବି ସାମାନ୍ୟ ଗୋଟେ ଇନଫେକ୍ସନ୍ ଏମିତି ଜୋର ହେଲା ଯେ ତାକୁ କଟକ ଡକ୍ଟର ବି ଫେରାଇ ଦେଲେ, ତୋ ପୁଅକୁ ଆମେ ଭଲ କରିପାରିବୁନୁ। କିନ୍ତୁ ସାମାନ୍ୟ ସାମାନ୍ୟ ମାନେ କେତେ ହଇରାଣ ତକଲିଫ ହେଲା ପରେ ଜଣାପଡ଼ିଲା ଯେ ତାର ସାମାନ୍ୟ ଇନଫେକ୍ସନ୍ ଟିକେ ହେଇଛି। ସେତିକ ବି ନା ଆମ ଯାଜପୁର ଟାଉନ୍ ବଡ଼ ମେଡ଼ିକାଲ ସେମାନେ ଭଲ କରିପାରିଲେ ନା କଟକ ଡକ୍ଟର ଭଲ କରିପାରିଲେ। ବହୁତ କଷ୍ଟ ପାଇଛି ମୋ ଜୀବନରେ, କିନ୍ତୁ ଜଗନ୍ନାଥ ମାନେ ଯେମିତି ଗୋଟେ ଅଦୃଶ୍ୟ ହାତ ମୋ ପଛରେ ଥାଏ ଯେ ସବୁଥିରେ କହେ ତୁ ଚାଲେ। ଆଉ ଥରେ ମୋ ସ୍ୱାମୀ, ମୋ ଦି ପୁଅ, ଆମେ ଥରେ ପିଲା ଛୋଟ ଛୋଟ ହେଇଥିଲେ, ମୁଁ ତାଙ୍କୁ ନେଇକି ଯାଉଥିଲି ବାବା ମଣିଙ୍କ ପୀଠକୁ ଘର୍ଷଣ କରିବା ପାଇଁ। ସେଦିନ ଥିଲା ସପ୍ତପୁରୀ ଅମାବାସ୍ୟା, ଆଉ ନଈ ପୋଖରୀ ସବୁ ପାଣି ଫୁଲ ଥିଲା। ଆମେ ଜାଣିନୁ ଯେ ସେ ଏରିଆରେ ବି ପାଣି ଥିବ। ଆମେ ତ ଚାଲି ଯାଇଛୁ, କିଛି ବାଟ ଅଛି ଯିବା ପାଇଁ ମନ୍ଦିର, ରାସ୍ତାରେ ଗୋଟେ ଭଙ୍ଗା ପୋଲ ପଡ଼ିବ। ଯଦି ସେ ପୋଲ ପଡ଼ିବ, ସେ ପୋଲ ଉପରେ ବି ଆଣ୍ଠୁଏ ପାଣି ଚାଲିଛି। ଆମେ ଯିବୁ କେମିତି? ଆଉ ବି ଆଗରେ ପଛରେ ଲୋକ ନାହାନ୍ତି, ଆମକୁ ବହୁତ ଡର, ଆମେ ପୁରା ଥରୁଛୁ। ସେଇଠୁ ଜଣେ ମଧ୍ୟବୟସ୍କ ପିଲା ଜଣେ ଆସିକି କହିଲା, କେଉଁ ପଟକୁ ଯିବେ? ନା ଆମେ ସେପଟକୁ ଯିବୁ। ସେ କହିଲା, ତମେ ପିଲାଙ୍କୁ ସମ୍ଭାଳ, ମୁଁ ତମ ଗାଡ଼ି ପାର କରିଦେଉଛି। ମୁଁ କହିଲି ଭାଇ ଧନ୍ୟବାଦ ତମକୁ। ସିଏ ଆମ ଗାଡ଼ି ପାର କରିବା ସମୟରେ ଆମ ଆଣ୍ଠୁରେ ସୁଅ ଚାଲୁଛି, ଏପଟରେ ଡାହାଣ ପଟରେ ପାଣି, ବାଁ ପଟରେ ଭୁଟୁ ଭୁଟି ଚାଲୁଛି, କିନ୍ତୁ ଆମେ ନିରାପଦରେ ଯାଇକି ସେପଟରେ ପହଞ୍ଚିଗଲୁ। ଯେତେବେଳେ ପହଞ୍ଚିଲୁ, ପଣ୍ଡାମାନେ ଘେରିଲେ, ପଚାରିଲେ କେଉଁଠୁ ଆସିଛ? ନା ଷଠିପୁରରୁ ଆସିଛୁ। ଲୋ ମା, ତୁ କେମିତି ଆସିଲୁ? ମୁଁ କହିଲି ବାବା ମୁଁ ବି ଜାଣିନି ମୁଁ କେମିତି ଆସିଲି, ଆଉ ଏ ସମୟରେ କାହିଁକି ବି ମୋର ଇଚ୍ଛା ହେଲା ସେଇଟା ବି ମୁଁ ଜାଣିନି। ପାଣିକୁ ମୋ ଜୀବନରେ ମୁଁ ଏତେ ବୟସ ହେଲାଣି ମୋତେ, ମୁଁ କେବେ ମୁଣ୍ଡ ବୁଡ଼େଇକି ଗାଧେଇନି। ପାଣିକୁ ମୋ ଜୀବନରେ ଡର, କିନ୍ତୁ ସେ ଭୟ ସେ ଯେଉଁ ମାନେ କହିଲେ ବି ରୁମ ଟାଙ୍କୁରି ଉଠୁଛି। ମୁଁ ଭାବିଲି ଯଦି ଟିକେ ଗୋଡ଼ ଖସିଯିବ ନା ଆମେ କେହି ରହିବୁନି, କିନ୍ତୁ କିଛି ବି ଆମର ଅସୁବିଧା ହେଲାନି। ଆମେ ସୁରୁଖୁରୁରେ ସେପଟରେ ପହଞ୍ଚିଲୁ। ସମସ୍ତେ ମୋତେ ମାନେ ଧନ୍ୟବାଦ କହୁଥାନ୍ତି ନନାମାନେ କି ଯାହା ହଉ ତୋତେ ଭଗବାନ ସପ୍ତପୁରୀ ଅମାବାସ୍ୟା ସାଗର ବି ଆଜି ମାନେ ଉତ୍ତପ୍ତ ଅଛି, କିନ୍ତୁ ତୁ ଏତେ ବାଟରୁ ଆସିକି ଏଠି ନୀତି ମାନେ ଠାକୁରଙ୍କର ନୀତିକାନ୍ତିରେ ଯୋଗ ଦେଉଛୁ, ତୋତେ ଅଶେଷ ଧନ୍ୟବାଦ।
ପ୍ରକୃତରେ ଜୀବନରେ ଏମିତି ଗୋଟିଏ ଅନୁଭବ ଆପଣ ପାଇଲେ, ଗୋଟେ ଭୟଙ୍କର ଅନୁଭବ।
ବହୁତ ଡର, ଆଜି ବି କହିଲେ ମୋତେ ଡର ମାଡ଼େ।
ମାନେ ଶିବଙ୍କୁ ଦେଖିବା ପାଇଁ, ବାବା ଆଖଣ୍ଡଳମଣିକୁ ଦେଖିବା ପାଇଁ ମନର ଯେଉଁ
ତାଙ୍କ ପାଖରେ ଘର୍ଷଣ ବି କରିବାର ଥିଲା ମୋର। ସେଇଦିନ ଅମାବାସ୍ୟା ଥିଲା, ମୁଁ ଉପାସ କରିଥିଲି, ମୋର ଘର୍ଷଣ ବି କରିବାର ଥିଲା। ମାନସିକ କରିକି ଯାଇଛି ଯେ ମୁଁ ଆଜି ଘର୍ଷଣ କରିବି।
ସେଇ କଥା କହିଲେ ପରା। କିନ୍ତୁ ଏପଟେ ବାବା ମଣିଙ୍କର କୃପା ରହୁ, ଏପଟେ ପ୍ରଭୁଙ୍କର କୃପା ରହୁ।
ବହୁତ ବହୁତ ଅଛି।
ଆପଣ ସଦାବେଳେ ଯେତେବେଳେ ବିପଦ ଆସିଛି ପ୍ରଭୁଙ୍କୁ ହିଁ ଡାକିଛନ୍ତି।
ଓ ସବୁବେଳେ ଏମିତି ବି ମୋ ଘରେ ଯେତେବେଳେ ଟିଭି ତ ଲାଗିଲାଣି ଗୋଟେ ଚ୍ୟାନେଲ୍, ଆଉ କିଛି ରିମୋଟ୍ ବି କେହି ଧରନ୍ତିନି, ଗୋଟେ ଚ୍ୟାନେଲ୍ ଅନ୍ ହେଇକି ରହିଛି, ସୁଇଚ୍ ମାରିବ ତ ସେଇ ଚ୍ୟାନେଲ୍ଟା ହିଁ ଚାଲିବ। ଆଉ ଘରେ ସବୁଆଡ଼େ ଯେଉଁ ଜଗନ୍ନାଥଙ୍କ ଫଟୋ ଲାଗେ, ମାନେ ମୁଁ ଯାଉଥିବି ଆସୁଥିବି କାମ କରୁଥିବି ତ ଫଟୋକୁ ଟିକେ ଅନେଇ ଦିଏ। ଅନେଇ ଦେଲେ ଯେମିତି ମୋର ସବୁ କାମ ଶୀଘ୍ର ଶୀଘ୍ର ହେଇଯାଏ, ମୁଁ ସବୁ କାମ ସୁରୁଖୁରୁରେ କରିଦିଏ।
ଆଉ ଫଟୋ ଦେଖିବାକୁ ପଡ଼ୁନଥିବ, ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ହଁ, ଟିଭି ବି ଦେଖୁଛି, ଟିଭି ବି ଦେଖୁଛି, ଟିଭି ବି ଚାଲିଛି, ହାତ ଟେକି ଦିଏ, ନମସ୍କାର କରେ, ତାପରେ କାମ କରେ ସକାଳୁ ଆଗେ।
ଏଇ ଯେଉଁ ମାସଟି ହେଉଛି ଭଲ ମାସ, ଏ ମାସ ନାଁ କ'ଣ କହିଲେ?
ପୁରୁଷୋତ୍ତମ ମାସ, ମଳ ମାସ ବୋଲି କହନ୍ତି ଲୋକମାନେ, ଆଉ ପୁରୁଷୋତ୍ତମ ମାସ। ଆଉ
ଅଧିମାସ, ଅଧିକା ମାସ। ପୁରୁଷୋତ୍ତମ ମାସରେ କ'ଣ କ'ଣ ଆପଣ କରନ୍ତି?
ସବୁଦିନ ଯେମିତି ଭଗବାନଙ୍କୁ ଭକ୍ତି କରୁ ଏବେ ବି କରୁ, ସେମିତି କିଛି ନାହିଁ ଯେ ଆଜି କରିବୁ କାଲି ଛାଡ଼ିଦେବୁ, ସେମିତି ନାହିଁ। ସବୁଦିନ ମାନେ ଜଗନ୍ନାଥଙ୍କ ନାଁରେ ଦିନ ଆରମ୍ଭ ହୁଏ, ପୁଣି ଶୋଇବାକୁ ଗଲେ ଦିନ ଶେଷ ହୁଏ।
ପ୍ରକୃତରେ 12 ମାସ ଯାକ ବର୍ଷ ସାରା ଆପଣ ଜଗନ୍ନାଥଙ୍କୁ ଚିନ୍ତନ କରିକି, ତେଣୁ ପୁରୁଷୋତ୍ତମ ମାସ ହେଲେ ବି ଧାର୍ମିକ ଭାବନା ଆସିଲେ ବି ପୁଣ୍ୟ ଅର୍ଜନ କରିବାର ଇଚ୍ଛା ଥିଲେ ବି ସବୁ ମାସରେ ପୁଣ୍ୟ କରନ୍ତି।
ଆଜ୍ଞା ଆଜ୍ଞା, ସବୁ ଆମ ପାଇଁ
ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଜଗନ୍ନାଥ।
ବହୁତ ବହୁତ ବିଶ୍ୱାସ କରେ ମୋ ଜୀବନରେ। ମାନେ ଭଗବାନ ଏମିତି ମାନେ ମୋତେ ଜନ୍ମ ଦେଇଛନ୍ତି, ମୋର କିଛି ଅଭାବ ରଖିନାହାନ୍ତି। ଖାଲି ଯେ ଟଙ୍କା ପଇସା ଗାଡ଼ି ଘୋଡ଼ା ଥିଲେ ହବନି, ମୋର ମୋ ବାପା ମା ଭଲ ଅଛନ୍ତି, ମୋ ଭାଇ ଭଲ ଅଛି, ମୋ ସ୍ୱାମୀ।
ଦେଖନ୍ତି,
ହଁ କହୁଛି ବା, ସକାଳୁ ଯେ ରାତି ପର୍ଯ୍ୟନ୍ତ ଟିଭି ଚାଲିଥାଏ, 11ଟା ରାତି ପର୍ଯ୍ୟନ୍ତ ଆମର ଚାଲେ। ଆମେ ଶୋଇବୁ ତ ଟିଭି ବନ୍ଦ ହବ, ନହେଲେ ଚାଲିଥିବ।
ନିଅନ୍ତୁ ସେଇ ଟିଭି, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମୁଣ୍ଡିଆ ନାଇଁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଲା ତିଳୋତ୍ତମା ଧଡ଼ା। ଆମ ତିଳୋତ୍ତମା ଧଡ଼ା, ଜିଲ୍ଲା ବାଲେଶ୍ୱର, ସୋରରୁ ଆସିଛି।
କୁହନ୍ତୁ ମା, ଆପଣଙ୍କର ଯେଉଁ ଅନୁଭବର କଥା ଭଲ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚୁ।
ଭଲ ଭାବରେ କହୁଛି। ମୋର ବହୁତ ବଡ଼ ଅନୁଭୂତି ଗୋଟେ। ମୋ ପୁଅ ସେତେବେଳକୁ 8 ବର୍ଷର ହେଇଥାଏ, 8-10 ବର୍ଷର ହେଇଥାଏ।
ଯେବେ 8-10 ବର୍ଷର ହେଇଥାଏ, ହେଉଛି ସରି ଭୁଲ କହିଲି, ପୁଅ ନବମରେ ପଢ଼ୁଥିଲା, ତା ବର୍ଷ ଦଶମରେ ପଢ଼ିଲା। ଯେବେ ପଢ଼ିଲା ହଷ୍ଟେଲରେ ତାକୁ ରଖା ହେଇଥିଲା 5 ବର୍ଷଠୁ ଏ ରଖା ହେଇଥିଲା। ଯେତେବେଳେ ଦଶମ ପରୀକ୍ଷା ଦେଲା, ସେତେବେଳେ ସେ କ'ଣ ହେଇଛି ନା, ପରୀକ୍ଷା ସରିଯାଇଛି ତାଙ୍କର ହଷ୍ଟେଲରେ, ତା ପରଦିନ ତାକୁ ଛୁଟି କରିକି ଘରକୁ ପଠେଇବେ। ଯେବେ ପଠେଇବେ, ରାତିରେ ହଠାତ୍ ଫୋନ୍ ଆସିଲା, କହିଲା ଆପଣଙ୍କର ତାପସ କୁଆଡ଼େ ପଳେଇ ଯାଇଛି, ତାପସ କୁଆଡ଼େ ପଳେଇ ଯାଇଛି। ଚାରିଆଡ଼େ ଖୋଜାଖୋଜି କଲୁ, ବହୁତ ଚାରିଆଡ଼େ ଖୋଜାଖୋଜି କଲୁ। କହିଲେ ପାଚେରୀ ଡେଇଁକି ପଳେଇ ଯାଇଛି। ଯେବେ କହିଲା, ସେଇଠୁ ଆମେ କହିଲୁ କ'ଣ କରିବୁ ମହାପ୍ରଭୁ, ମୋ ପୁଅ ଗୋଟିଏ ବୋଲି ପୁଅ ଦେଇଥିଲେ, କୁଆଡ଼େକି ପୁଣି କୁଆଡ଼େକି ପଠେଇଦେଲେ ଇଏ କଲେ। ସେଇଠୁ ଖୋଜାଖୋଜି ତା ଦାଦାମାନେ, ତା ବାପା, ନଣଦେଇ ସମସ୍ତେ ସବୁ ଷ୍ଟେସନ ଆଡ଼େ ଖୋଜିଲେ, ସୋର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ଖୋଜିଲେ। କାଡ଼େ ରାଗି ରୁଗିକି ହଷ୍ଟେଲରୁ ପଳେଇ ଯାଇଛି, ଷ୍ଟେସନ ତଳେ ଶୋଇଯାଇଥିବ, ପ୍ଲାଟଫର୍ମରେ ଶୋଇଯାଇଥିବ, ଏମିତି କହିକି ସବୁଆଡ଼େ ଖୋଜାଖୋଜି କଲେ। ପୁଣି ଟ୍ରେନ୍କୁ ଟ୍ରେନ୍ ଆସିଲା ଯେତେବେଳେ ସବୁ ବଗି ଫଗି ଚେକ୍ କରିକି ଯେତେବେଳେ ଷ୍ଟେସନରେ ଠିଆ ହୁଏ ଚେକ୍ କଲେ। ଏମିତି ମହାପ୍ରଭୁଙ୍କର ଇଚ୍ଛା, ମୋତେ କିଏ କହିଦେଲା ଭଳିଆ କହିଦେଉଛି। 2 ଦିନ ପରେ କାନ୍ଦି କାନ୍ଦି ରହିଥାଏ, ରୋଷେଇବାସ କିଛି ନଥାଏ। ସେଇଠୁ କ'ଣ ହେଲା ନା, ସେ ନିଜେ କାହାର ମୋବାଇଲ ଗୋଟେ ଫୋନ୍ ନମ୍ବର ପାଇକିରି ସେ ଡାଇରେକ୍ଟ ଘରକୁ ଫୋନ୍ କରିଛି କି ବାପା ବୋଉ କେହି ବ୍ୟସ୍ତ ହେବନି, ମୁଁ ସିଂହଦ୍ୱାର ପାଖରେ ଅଛି। ବୋଲେ କେଉଁ ସିଂହଦ୍ୱାର? ନା ପୁରୀ ସିଂହଦ୍ୱାର ପାଖରେ ଅଛି, ମୋତେ ଖୋଜିବନି ବୋଉ। କାହିଁକିରେ ତୁ ଏଭଳିଆ କଲୁ, ପାଖରେ ପଇସା ନାହିଁ, କାହିଁକି ପଳେଇଗଲୁ? ସେଠୁ କହିଲା ମୁଁ କ'ଣ କରିବି, ମୁଁ ପଳେଇ ଆଇଲି ଲୁଚିକିରି। ଆଉ ସେଇଠୁ କ'ଣ କଲା ନା, ତାପରେ ସେଇଦିନ ରାତିରେ ପାଖରେ ପଇସା ନଥାଏ, ଇଞ୍ଜିନ୍ ଗୋଟେ ଯାଉଥାଏ, ଟ୍ରେନ୍ରେ ଇଞ୍ଜିନ୍ ଗୋଟେ ଯାଉଥାଏ, ସେଠି ପାଖରେ ସେ ଠିଆ ହେଇଛି। ସେ ଷ୍ଟେସନ ମାଷ୍ଟର କହିଲା ବାପା କୁଆଡ଼େ ଯିବୁ କିରେ? ସେଠୁ ସେ କହିଲା ମୁଁ ସୋର ଯିବି, ମୋ ପାଖରେ ପଇସା ନାହିଁ। ସେଇଠୁ କହିଲା ହଉ ଠିକ୍ ଅଛି, ତୁ ବସ ଇଞ୍ଜିନ୍ ପାଖରେ ବସ, ତୋତେ ସେ ସୋର ଷ୍ଟେସନରେ ଓହ୍ଲେଇ ଦେବ। ଆମେ କହୁଛୁ ଫୋନ୍ରେ, ଆମେ ଯେଉଁ ଫୋନ୍ରେ ସେ ନମ୍ବର ଦେଇଥିଲା ସେଇ ନମ୍ବରରେ ଆମେ ଫୋନ୍ କରୁଛୁ, ଆରେ କେଉଁଠି ଗଲୁ, କାହିଁ ଆସୁନୁ? ସେଇଠୁ କହିଲା ମୁଁ ଯାଉଛି ଗୋଟେ ଇଞ୍ଜିନ୍ରେ ଯାଉଛି। ସେଇଠୁ ଆମର ସମସ୍ତେ ଚାରିଆଡ଼େ ଖେଳିଗଲେ। ମହାପ୍ରଭୁ ତାକୁ ଏମିତି ଭାବରେ କାହିଁକି କଲେ ମୁଁ ଜାଣିପାରୁନି। ମୋର କେଉଁ ଜନ୍ମର କି ପାପ କରିଥିଲି ଭଗବାନଙ୍କ କତିରେ ମୋତେ ଏଇ ଦଣ୍ଡ ସେ ଦେଲେ। ଯାଉ ମୋ ପୁଅ ଭଗବାନ ମୋତେ ଭଲରେ ଭଲରେ ଫେରେଇ ଦେଇଛନ୍ତି, ଏତିକି ମୋର ବଡ଼ ଅନୁଭୂତି ଗୋଟେ।
ସେଇ ଦିନଠୁ ପ୍ରଭୁଙ୍କୁ ଆପଣ କହିଛନ୍ତି ଯେ ପ୍ରଭୁ ମୋର ଯେତେବେଳେ ଯାହା ବିପଦ ହେବ, ଯାହା ସମସ୍ୟା ହେବ, ଆପଣ ସମାଧାନ କରିବେ।
କରିବେ ଯେ ମହାପ୍ରଭୁ ମୋ ଉପରେ ବହୁତ ଅଭିମାନ କରିଛନ୍ତି ଏବେ, କାହିଁକି ନା ପୁଅ ଯେତେବେଳେ ହେଇଗଲା 30 ବର୍ଷର, ମୁଁ ତ ବାପା ଚାଲିଗଲା, ବାପା ଚାଲିଗଲା, ମୁଁ ତାକୁ ବାହାଚୁଡ଼ା କରିପାରିଲିନି। ଯେବେ କରିବି ପ୍ରସ୍ତାବ ଖୋଜୁଥିଲି ହେଲେ କରିପାରିଲିନି। ସେ ପୁଅ ପଳେଇ ଯାଇଛି, 4 ବର୍ଷ ହେଲାଣି ପଳେଇ ଯାଇଛି, ଏ ପଳେଇ ଯାଇଛି, ଆଉ ଘରକୁ ଫେରୁନାହିଁ। ମୁଁ ଭଗବାନଙ୍କ କତିରେ କେତେ ପ୍ରାର୍ଥନା କରୁଛି, କେତେ ପୂଜା ପାଠ କରୁଛି, ଆସୁଛି ବର୍ଷକରେ 3 ଥର 2 ଥର 4 ଥର ଏଇଭଳିଆ ଆସୁଛି, ଭଗବାନଙ୍କୁ ଦୁଃଖ ଜଣେଇକି ଯାଉଛି, ହେଲେ ମୋ ଦୁଃଖ ଶୁଣୁନାହାନ୍ତି।
ଦୁଃଖ ଶୁଣିବେ, ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ ସେ ଅଛନ୍ତି। ଆପଣ ସେମିତି କହିଲେ କେମିତି ହେବ? ଦୁଃଖ ଶୁଣୁନାହାନ୍ତି, ଦୁଃଖ ଶୁଣିବେ। ଆଜି ନ ହେଇଛି କାଲି, ଆମକୁ ତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏତେ କଥା ଅନୁଭୂତିରେ କହିଲେ ପ୍ରଭୁ ଆପଣଙ୍କ ପୁଅକୁ ଫେରିଲେ, ପୁଣି କହୁଛନ୍ତି ପ୍ରଭୁ ମୋତେ ମୋ ଦୁଃଖ ଶୁଣୁନାହାନ୍ତି, ଏଗୁଡ଼ା କେମିତି ହେବ?
4 ବର୍ଷ ହେଲା ଯାଇଛି।
ନା ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନା ହେଉଛି ତ୍ରିନାଥ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ କାମାକ୍ଷାନଗର ବ୍ଲକ, ବଡ଼ସୁଆଳ ଗ୍ରାମ।
କ'ଣ କରନ୍ତି ଆପଣ?
ମୁଁ ମେଡ଼ିସିନ ଦୋକାନ ଦେଇଛି।
କୁହନ୍ତୁ ଆପଣଙ୍କର ନିଜସ୍ୱ ଅନୁଭବରେ ପ୍ରଭୁଙ୍କର ସେଇ ଦିନ ଆଶୀର୍ବାଦ ପାଇଛନ୍ତି।
ତ ଜଗନ୍ନାଥଙ୍କର ତ ଅଶେଷ ମହିମା, ତାଙ୍କୁ କ'ଣ ତୁଳନା କରିହେବନି। ମୋର ଗୋଟେ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, ସେ ଆକ୍ସିଡେଣ୍ଟ ଯେତେବେଳେ କାର୍ ମୁଁ ନେଉଥିଲି, କାର୍ଟା ଗଡ଼ି ଗଡ଼ି ଯାଉଥିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ରକ୍ଷା କର, କିନ୍ତୁ ମୁଁ ମୋ ପାଟିରୁ ସରିଲା ଜଗନ୍ନାଥ ରକ୍ଷା କର ନା ଶୁଣିଲା ପରେ ମୋ ଗାଡ଼ିଟା ହଠାତ୍ ଓଲଟି ପଡ଼ି ଠିକ୍ ରହିଗଲା। ମୋର କିଛି ହେଇନି ହେଲାନି, କିନ୍ତୁ ମୋ ଗାଡ଼ିରେ ଖରାପ ହେଇଗଲା। ତାପରେ ମୋତେ ଲୋକ ବାହାର କରିକି ଆଣିଲେ। ସେଇଦିନ
ଆପଣ କୋଉଥିରେ ଯାଉଥିଲେ, କୋଉଠିକି ଯାଉଥିଲେ?
ମୁଁ କାରରେ ଯାଉଥିଲି, ମୁଁ ଯାଉଥିଲି ଘରୁ ଯାଉଥିଲି, ବଡ଼ସୁଆଳରୁ କାମାକ୍ଷାନଗର ଯାଉଥିଲି। ବାଟରେ ମୋର 5 କିଲୋମିଟର ପରେ ମୋର ଗାଡ଼ିଟା ଆକ୍ସିଡେଣ୍ଟ ହେଲା। କେମିତି ଗାଡ଼ିଟା ଗଡ଼ି ଯାଉଥିଲା, 100 ସ୍ପିଡ଼ ଥିଲା, 90ରୁ 100 ସ୍ପିଡ଼ ଥିଲା, କିନ୍ତୁ କେମିତି ଗଡ଼ିଲା ମୁଁ ଜାଣିପାରୁନି। ତାର ହଠାତ୍ ଯେତେବେଳେ ଗଡ଼ିବାକୁ ଆରମ୍ଭ କଲା, ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ ରକ୍ଷା କର। କିନ୍ତୁ ସେତେବେଳେ ଗାଡ଼ିଟା ହଠାତ୍ ରହିନି, ଠାକୁର ମୋ କଥା ଶୁଣିଲେ।
ଆପଣ ତ ପ୍ରଥମତଃ 90 100ରେ ଗାଡ଼ି ଚଲାଉଛନ୍ତି।
90 100 ଫାଙ୍କା ଜାଗା ଥିଲା, କିନ୍ତୁ ଆଜ୍ଞା ମୁଁ ଏମର୍ଜେନ୍ସି ଗୋଟେ ଯାଉଥିଲି ମେଡ଼ିସିନ ସପ୍ଲାଏ ଦେବା ପାଇଁ, ଖରା ହେଉଥିଲା।
ଯେତେ ଏମର୍ଜେନ୍ସି ହଉ, ଯେତେ ଯାହା ହଉ, ନିଜ ଜୀବନଟାକୁ ସିନା ଏଠି ପ୍ରଭୁ କୃପା କରିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି ମୁଁ ଟିକେ ଏମର୍ଜେନ୍ସି ଥିଲା।
ତ ମୁଁ ତ
ଏମର୍ଜେନ୍ସିଟା ଜୀବନଠୁ କ'ଣ ଅଧିକା? ତେଣୁ ଜୀବନକୁ ସୁରକ୍ଷିତ ରଖିକି 90 100ରେ ତ ଯିବା କଥା ନୁହଁ ଏକରେ, କିନ୍ତୁ ପ୍ରଭୁ ଦୟା କରିଛନ୍ତି।
ହଁ, ସେ ଅଶେଷ କୃପାରୁ, ଜଗନ୍ନାଥଙ୍କ ଅଶେଷ କୃପାରୁ ମୋ ଜୀବନ କିନ୍ତୁ ଆଜି ମୁଁ ପାଇଛି। ତେଣୁ ଜଗନ୍ନାଥଙ୍କର
ତା ପରଠୁ ଗାଡ଼ି ଆଉ ସେଇ
ତା ଗାଡ଼ିଠୁ ମୁଁ 60ରୁ 70 ଭିତରେ ମୁଁ ଗାଡ଼ି ସ୍ପିଡ଼ ଚାଲୁଛି, ଆଉ କେବେ ମୁଁ ଅଧିକା ସ୍ପିଡ଼ ବି ନେଉନି। ଆଉ ଯେତେବେଳେ ଯାଉଛି ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ଯାଉଛି, କେବେ ବି ଅସୁବିଧା ହେଉନି।
ନିଶ୍ଚିତ ସେଇଟା କରିବା କଥା। ଥରେ ପ୍ରଭୁ ବଞ୍ଚେଇଲେ, ସଚେତନ କରେଇଦେଲେ।
ଆଉ ମୁଁ ଯେତେ ବି ଅସୁବିଧା ହେଉଛି ମୁଁ କେବଳ ଛାଡ଼ି ଦେଉଛି ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ଛାଡ଼ି ଦେଉଛି। ତେଣୁ ମୋର କିଛି ଅସୁବିଧା ହେଉନି। ଯେତେବେଳେ ଦିନ ଗୋଟେ ଅତି ଯଦି କିଛି କଷ୍ଟ ପଡ଼େ, ଗୋଟେ 2 ଦିନ ଭିତରେ ମୋର ସବୁ ସମାଧାନ ହେଇଯାଉଛି।
ଯେଉଁ କହିଲେ ସମସ୍ୟା ପଡ଼େ, କ'ଣ ସମସ୍ୟା ଆସିଛି ଆପଣ ସମାଧାନ କରିବାକୁ କହିଦିଅନ୍ତୁ ପ୍ରଭୁ।
ସମସ୍ୟା ପଡ଼େ କ'ଣ କି, ବାଇଚାନ୍ସ ମୁଁ ଯାଉଥିବି କୌଣସି ଜିନିଷ ଗୋଟେ ମୋର ପଇସା ଅଭାବ ଥିବ, ଗୋଟେ ଜୁଟୁ ନଥିବ, ମୁଁ କହିବି ଜଗନ୍ନାଥ ପ୍ରଭୁ ଏଇ ମୋର ଅସୁବିଧାଟା ଟିକେ ପୂରଣ କରିଦିଅନ୍ତୁ। ମୁଁ ତାପରେ ସେ ଆସ୍ତେ ଆସ୍ତେ କୋଉ ପଟୁ ସେ ଯୋଗାଡ଼ କରିକି ମୋର କିନ୍ତୁ ସମାଧାନ ହେଇଯାଇଥାଏ।
ପ୍ରକୃତରେ ଆପଣ ଯେଉଁ ଔଷଧ ବ୍ୟବସାୟ କରିଛନ୍ତି, ପ୍ରାୟତଃ ଔଷଧ ବ୍ୟବସାୟରେ ଆମେ ଦେଖୁ ଅଧିକ ପରିମାଣର ପେମେଣ୍ଟ ଦରକାର। ସେ ପ୍ରଭୁ କୃପା କରନ୍ତି ଆପଣ।
ସେ କୃପାରୁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ଆଉ ଜିରୋରୁ ହିରୋ ପର୍ଯ୍ୟନ୍ତ ହେଇଯାଇଛି ଆଜି ସେ ଜଗନ୍ନାଥଙ୍କ ଦୟାରୁ।
ସେଇ କଥାଟି ପରା ଆପଣ ବ୍ୟକ୍ତିଗତ ଭାବେ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କର କୃପା। ଜୀବନକୁ ଆପଣ ରଖିଲେ ମହାପ୍ରଭୁ ଏବଂ ଜୀବିକା ଭିତରେ ମଧ୍ୟ
ସେ ମୋ ଜୀବନକୁ ଗଢ଼ି ଜୀବିକା ବି ରଖିଛନ୍ତି ମହାପ୍ରଭୁ, ସେ ଜୀବିକା ବି ମୋର ରଖିଛନ୍ତି ମହାପ୍ରଭୁ। ତେଣୁ ମୁଁ ଆଜି ଯେଉଁ ଗୋଟେ ପହଞ୍ଚିଛି ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ସେ ଗୋଟେ ପହଞ୍ଚିଛି।
ଜୀବନ ଜୀବିକାରେ ଜଗନ୍ନାଥ।
ଜୀବିକା ଜୀବନରେ ଜଗନ୍ନାଥ
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖୁଛି, ବେଳେ ବେଳେ ଦେଖୁଛି। ହଁ, ପ୍ରତିଦିନ ସକାଳୁ ଭୋର 5ଟା 5:30ରୁ ମୁଁ ଦେଖେ।
ନାଇଁ, ଦେଖନ୍ତୁ, ଯେତେବେଳେ ଜୀବନର ସୁରକ୍ଷା ମହାପ୍ରଭୁ ଦେଇଛନ୍ତି, ଜୀବିକାକୁ ଉପାର୍ଜନ କରିବା ପାଇଁ ବାଟ ବି ଦେଉଛନ୍ତି।
ଆଉ ପ୍ରତିଦିନ ମୁଁ ଜଗନ୍ନାଥଙ୍କର ଜଣାଣ ଇଏ କରେ, ନାମ ନିଏ। ସକାଳେ ବାହାରିଲା ବେଳକୁ ଜଗନ୍ନାଥଙ୍କର ଗାଧୋଇ ସାରିଲା ପରେ ଜଗନ୍ନାଥଙ୍କର ପ୍ରାର୍ଥନା କରେ, ଆଉ ଶୋଇଲା ପୂର୍ବରୁ ବି ଜଗନ୍ନାଥଙ୍କର ପ୍ରାର୍ଥନା କରେ। ତେଣୁ ମୁଁ ଜାଣିଛି ଜଗନ୍ନାଥଙ୍କର ମହିମା ମୋ ପ୍ରତି ବହୁତ। ମୁଁ ଆଉ ଜଗନ୍ନାଥଙ୍କର ମହିମା ଅଶେଷ, କହିବା ଅତୁଳନୀୟ।
ହଉ, ସେମିତି ପ୍ରଭୁଙ୍କ ସହିତ ସମର୍ପିତ ହେଇଯାଆନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଦେଖୁଥିବେ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଏମିତି ଜଗନ୍ନାଥଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରହିଲେ ହିଁ ଜୀବନର ଗତିପଥ ବଦଳିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଆସିଲେ ପୁରୀ,
ନା, ମୁଁ ପ୍ରତି ମାସରେ ପ୍ରାୟ ପୁରୀ ଆସୁଛି। ଏବେ 15 ଦିନ ତଳେ ପୁରୀ ଆସିଥିଲି। ଜଗନ୍ନାଥଙ୍କ କେତେବେଳେ ମୋର କେତେବେଳେ ମୁଁ ହଠାତ୍ ଥିବି, କିନ୍ତୁ ଜଗନ୍ନାଥଙ୍କ କ'ଣ ଡୋରି ଲାଗେ ମୁଁ ହଠାତ୍ ପୁଣି ପଳେଇ ଆସେ। ପୁଣି ଆସେ ଦିନେ ଦି ଦିନେ ବୁଲାବୁଲି କରି ଦିନେ ମୁଁ ପଳେଇଯାଏ।
ଆଉ ସେ କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
କୁନ୍ତଳା ଜେନା, ଭଦ୍ରକରୁ ଆସିଛି।
ଭଦ୍ରକରୁ ଏତେ ବାଟରୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, କଲେ
ନାଇଁ, କରିନାହିଁ।
କ'ଣ ହେଲା ତାହେଲେ ଅନୁଭୂତି କହିଲେ ଆଗ।
ଅନୁଭୂତି 30 ବର୍ଷ ତଳର କଥା। ଛୋଟ ଛୋଟ ଛୁଆ ହେଇଥିଲେ, ଛୋଟ ଛୋଟ ଛୁଆ ହେଇଥିଲେ, ତାଙ୍କୁ ଛାଡ଼ିକି ମୋର ଦେହ ଖରାପ ହେଇଥିଲା, ମେଡ଼ିକାଲ ଯାଇଥିଲି, କଲିକତାରେ ଥିଲି। ରାସ୍ତାର କିଏ ପଇସା ଚୋରି କରିନେଲା, ହଁ, 1500 କେତେ ଟଙ୍କା ନେଇଥିଲେ ସ୍ୱାମୀ, ଚୋରି କରିନେଲେ। କେମିତି ଆସିମୁ, ଅନେକ ଦୂର ଯାଇଥିନୁ। ସେଠି ତ ଜଗନ୍ନାଥ ଥିଲେନି, ବୀର ବାବା ନାରାୟଣ। ସେଇ ନାରାୟଣକୁ ଡାକି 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 କାନ୍ଦି କାନ୍ଦି ଆସିଲି। କିଛି ଦୂର ଚାଲି ଆସିଲିଣି, ଜଣେ ବୁଢ଼ା ଲୋକ ଡାକିଲେ, ତମେ ଆସ, ଏ ମା ଏ ମା ଡାକିଲେ। ମୁଁ ପଛକୁ ଅନେଇଲା ବେଳକୁ ଜଣେ ଡାକୁଛନ୍ତି। ସେଠୁ ମୁଁ ଭାବିଲି ତମକୁ କିଏ ଡାକୁଛନ୍ତି? ଗଲେ ସେଠୁ 5 ଟଙ୍କା ହାତରେ ଦେଲେ। 5 ଟଙ୍କା ନେଇକି ଆସିଲି। ଇଏ ଆଣିଲେ ବାବୁ, ଆଣିକି କହିଲେ ନେ ଯ, ବସରେ ଚଢ଼ିକି ଚାଲିଯିବ, ଆଉ ବସ୍ ବାଲାକୁ 5 ଟଙ୍କା ଦେଲେ 2 ଜଣ ଚାଲିଯିବ। ଟ୍ରେନରେ ଯିବ ଯେତେବେଳେ ଏଇ ଯେଉଁ କାଗଜପତ୍ର ଅଛି ସବୁ ଦେଖେଇବ, ଦେଖେଇଲେ ସେ କହିବ ଯେ ଆମେ ଟାଉଟର ନୁହେଁ, ଆମେ ଚୋରି କରିନାହୁଁ, ଆଉ ଆମେ ଯାଇଥିଲୁ ପକେଟ ମାର୍ଗ ହେଇଗଲା କହିକି ଚାଲିଯିବ। ଆଉ କେହି, ମୁଁ ତ ପୀର ବାବାକୁ ଡାକୁଛି, ଏଇଠି କାନ୍ଦୁଛି। ତାପରେ ସେ ଜଗନ୍ନାଥକୁ ସୁମନ କରି କରି ଆସୁଛି। ଅନେକ ଦୂର ରାସ୍ତା, ଛୁଆ ଛୁଆ ସଞ୍ଜ ହେଇଗଲାଣି, ଛୋଟ ଛୁଆ ଦୁଇଟା ଛାଡ଼ିକି ଯାଇଛି। ତ ଆସୁ ଆସୁ ଯେଉଁଠି ଟ୍ରେନ୍ରେ ଓହ୍ଲେଇନୁ ସେଠି କଲିକତାରେ ଖାଲି ଯେଉଁ ଟଲି ସବୁ ଆଣନ୍ତି, ଲୋକଙ୍କୁ ଆଣନ୍ତି। ସେ ଟଲି ବାଲା ଦୌଡ଼ି ଦୌଡ଼ି ନା 5 ଜଣ ଖଣ୍ଡେ କହିଲେ, ମା ଯିବନି କି, ଆସ। ଆମ ବାବୁ ଜମା ଶୁଣୁନାହାନ୍ତି, କହୁଛନ୍ତି ଶୁଣୁନା, ତୁ ପଳେଇଆ, ଆମେ ଚାଲିକି ଯିବା, 2-3 କିଲୋ ଦୂର ତ ଯେଉଁଠି ରହୁଛୁ, ଚାଲିକି ଯିବା, ଶୁଣୁନା, ଆମ ପାଖରେ ପଇସା ନାହିଁ। ଆଉ ଜଣେ ଆସିଲେ, କହିଲେ ଏ ଭାଉଜ କାହିଁକି କାନ୍ଦୁଛ? ମୁଁ ଆଉ କିଛି କହିଲିନି। ସେଇଠୁ ଦୌଡ଼ି ଦୌଡ଼ି ସେ ଟଲିକି ନେଇକି ଦୌଡ଼ି ଦୌଡ଼ି ବାବୁଙ୍କ ପାଖକୁ ଗଲେ। ଯାଇକି କହିଲେ, ଏ ଭାଇ କାହିଁକି ଭାଉଜ କାନ୍ଦୁଛନ୍ତି? କହିଲେ ସେ ସଞ୍ଜ ହେଇଗଲାଣି, ପିଲା ଛାଡ଼ି ଦେଇ ତ ସେଇଥିପାଇଁ। ନା ମୋ ଟଲିରେ ବସ। ଇଏ କହିଲେ ନା ମୋର ପଇସା ନାହିଁ ବା, ମୁଁ ଚୋରି ହେଇଗଲା ସବୁ। ତାପରେ ସେଠୁ କହିଲେ ନା ନା ତମେ ବସ, କେଉଁଠିକି ଯିବ? ନା ମାଣିକପୁର। ମାଣିକପୁର ବସ। ସେଠୁ ବସି ନା ମନା କରିଦେଲେ, କହିଲେ ନା ନା ତମେ ବସ, ମୁଁ ଯାଉଛି ମାଣିକପୁର, ତମକୁ ଛାଡ଼ିଦେବି। ଛାଡ଼ିଦେବେ ବୋଲି ବସିନୁ। ଆଉ ଜଣେ ମୁସଲମାନ ଲୋକ ଆସିଲେ, କିଛି କୁହା ବୋଲା ନାହିଁ, ପଛପଟରେ ବସେଇଦେଲେ। ମାଣିକପୁର ନୁହେଁ ତ କହିଲେ ଚାମ୍ପାତଲା ଯିବୁ। ତ ବସି ପଡ଼ିଲା ଯେମିତି, ଯେଉଁ ଚାମ୍ପାତଲାରେ ମୁଁ ଆମକୁ ଛାଡ଼ିଦେବେ, ସେଠୁ ତ ଆହୁରି କିଲେ 1.5 କିଲୋ ଦୂର ତୁ ଚାଲିମୁ। ସେ ମୁସଲମାନ ଲୋକଟି ପଛ ଆଡ଼େ ଟଲିର ଡେଇଁ ପଡ଼ିକି ବସି ପଡ଼ିଲା। ବସି ପଡ଼ିକି ଏ ଭାଇ, ଟଲିବାଲା କହୁଛନ୍ତି, ଏ ଭାଇ ତମେ କ'ଣ ବସି ପଡ଼ିଲ? ନା ମୁଁ ମାଣିକପୁର ଯିମି। ଆଉ ଟଲିବାଲା ଆମକୁ କହିଲେ ତାହେଲେ ବସ, ଆଉ ଓହ୍ଲାଅନି, ଆମେ ଯିବା। ତ ସେଇଠୁ ଆମେ ପଚାରିନୁ, ତମେ ଆମକୁ ଏତେ ମାଗଣାରେ କାହିଁକି ନେଇଯିବ, ଖାଲି ଖାଲି କାହିଁକି ନେଇଯିବ, ତମ ନାଁ କ'ଣ? କହିଲା ମୋ ନାଁ ଗୋପାଳ, ମୁଁ ସେଇ ଲୋକଟି ବାଡ଼ିରେ ରୁହେ, ତାଙ୍କ ଝିଅକୁ ବାହାଘର କରିଛି, ସବୁ ନାଁ ବତେଇଲା। ଆଉ ତମେ ମିଲ୍ କାମ ଶିଖୁଛ ନା? ନା କରୁଛ ନା? ହଁ। ନା ମୋତେ ଶିଖେଇଦେବ ନା? ସେଠୁ ଇଏ କହିଲା ହଁ। ତାପର ଦିନ ଟିଫିନ୍ ତିଆରି କରିକି ଦେଇଦେଲି, ସକାଳୁ ସକାଳୁ ଯିବେ, ଟିଫିନ୍ ତିଆରି କରିକି ମାନେ ସେ ଲୋକଟି ଆସିବେ ତ ତମେ ନେଇଯାଅ। ଆଉ ଗଲେନି। ଯେଉଁଠି ଆମକୁ ଛାଡ଼ିଲେ ଆମେ କହିନୁ, ଇଏ ବାବୁ କହିଲେ ତମେ ଏଇଠି ଥାଅ, ମୁଁ ପଇସା ଆଣେ, ଆଉ ଇଏ ଭାଉଜ ତମର ଏବେ ଥାଆନ୍ତୁ, ମୁଁ ପଇସା ଆଣେ ତମକୁ ଦେମି, ତମେ ନେଇକି ଯିବ। ସେ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଭାଉଜକୁ ନେଇକି ଯାଅ, ବଜାର ଉପରେ ଛାଡ଼ିକି ଯାଅନି।
ପ୍ରକୃତରେ ପ୍ରଭୁଙ୍କର କୃପା ରହିଛି ବୋଲି ସବୁ ବିପଦ ସବୁ ସମସ୍ୟାରୁ ସମାଧାନ ହେଇକି ଆପଣ ଯାଉଛନ୍ତି। ପାଖରେ ପଇସା ନାହିଁ, ଘରେ ପହଞ୍ଚିବାଠୁ ଆରମ୍ଭ କରି କେହି ଜଣେ ସାହାଯ୍ୟର ହାତ ବଢ଼େଇବା, ଏସବୁ ପ୍ରଭୁଙ୍କ କୃପା। ଆପଣ କଲିକତାରେ ରହୁଛନ୍ତି?
ନା, ଏବେ ଆଉ ରହୁନି, ପଳେଇ ଆସିଲିଣି 15 ବର୍ଷ ଖଣ୍ଡେ ହେଲା ଆସି ଘରେ ରହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖୁଛି ବା।
ହଉ, ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ପାଖରେ ରହୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ଆପଣଙ୍କର?
ସବିତା ପଟ୍ଟନାୟକ।
ସବିତା, ଘର କୋଉଠି?
ଆସ୍କା।
କ'ଣ ହେଲା ଆପଣଙ୍କର ଅନୁଭୂତିରେ ପ୍ରଭୁ ଆସିଲେ? ଆଉ ଟିକିଏ ଘୁଞ୍ଚି ଯାଅ ମା, ଏଇଠି ଏଇଠି ଏଇଠିକି ଆସନ୍ତୁ। ହଁ, ସେଇଠି କୁହନ୍ତୁ।
ଅନୁଭୂତି ବହୁତ ଅଛି, ଆଉ ସେସବୁ କାହିଁ କହିବି ଭଗବାନ।
କହୁନାହାନ୍ତି। ତାହେଲେ ଯୋଉଟା କହିବା କଥା କୁହନ୍ତୁ, ଯୋଉଟା କହିବା କଥା, ଯୋଉଟା ନ କହିବା କଥା ଦୁଃଖ ଲାଗିବ ସେଗୁଡ଼ା ଭୁଲି ଯାଆନ୍ତୁ, ଯୋଉଟା କହିବା କଥା କୁହନ୍ତୁ।
3 ବର୍ଷ ତଳର କଥା। ମୁଁ ଘରେ ରହିପାରେନି ବାପା ଗଲାଠୁ, ଆଉ ଖାଲି ପୁରୀ ପୁରୀ ହୁଏ। ଆଉ କେତେ ମାସୁ ମାସ ଧାଇଁ ଆସି ଜଗନ୍ନାଥ ମୁଣ୍ଡିଆ ମାରିଲି, ହେ ପ୍ରଭୁ ମୋତେ ଘର ଖଣ୍ଡିଏ ଦିଅ, ମୁଁ ତମ ପାଖରେ ରହିବି, ମୋର ଆଉ କ'ଣ ଅଛି? ଯାହାକୁ ଧରି ସଂସାର କଲି ସେ ତ ପଳେଇଲା, ପୁଅ ଝିଅ ସବୁ ଭଲ ଅଛନ୍ତି, ଭଲ।
ସଂସାର ଯାହାକୁ ଧରିକି କରିଥିଲେ କ'ଣ ହେଲା ତାଙ୍କର? ଛାଡ଼ିଦେଲେ ଆପଣଙ୍କୁ, ପଳେଇଲେ।
ପାରାଲିସିସ୍ ହେଇଯାଇଥିଲା ବର୍ଷେ 8 ମାସ। ଏକା ଏକା ସେବା କଲି, କିଏ ନଥିଲେ, ସବୁ ବିଦେଶରେ ପାଠ ପଢୁଥିଲେ, ଆଉ ତାଙ୍କ ସେବା କଲା ଭଳିଆ କିଏ।
ପୁଅମାନେ ସବୁ ବିଦେଶରେ?
ହଁ।
ଏବେ ବି?
ଏବେ ଆସିଲେଣି ହେରି ଗାଁକୁ, ସେତେବେଳେ ଥିଲେ, ମୁଁ ଏକା କରେ, ଆଉ କିଛି ଦୁଃଖ ନଥିଲା। 6 ମାସ ପର୍ଯ୍ୟନ୍ତ ଦର୍ପଣ ବି ଦେଖିନି, ଏତେ ଦୁଃଖ ଲାଗିଲା ଯେ। ଆଉ ଏବେ ଭଗବାନଙ୍କୁ ଡାକି ଡାକିକିରି ଘର ଖଣ୍ଡିଏ ଦେଇଛନ୍ତି। ଆଉ ମୁଁ ଗାଁକୁ ଗଲେ ବି 4 ଦିନ ରହିଲେ ମୋତେ ଜ୍ୱର ହେଇଯାଉଛି, ମୁଁ କୋଉଦିନ ପୁରୀ ପଳେଇବି।
ଆପଣ ପୁରୀରେ ରହୁଛନ୍ତି?
ହଁ, ପୁରୀ।
କୋଉଠି ରହୁଛନ୍ତି?
ତଳିଛ ସାଇଡ।
ଆଚ୍ଛା, ଆଉ ପୁରୀ ଛାଡ଼ିକି ଆଉ ଯିବେନି?
ନା, ତାଙ୍କ ବାପାଙ୍କୁ ତ
ପୁରୁଷୋତ୍ତମ ମାସ କରନ୍ତି?
ହଁ।
ଏଁ?
ହଁ।
ଗୋଟେ ମାସ କରନ୍ତି?
ହଁ।
କ'ଣ କ'ଣ କରନ୍ତି କହିଲେ?
ଆଉ ହବିଷ କରେ, ଶ୍ଵେତ ଗଙ୍ଗାରେ ଗାଧାଏ, ଆଉ ପୁରୁଷୋତ୍ତମ ପାଇଁ ଫୁଲ ଟିକେ ଆଣିକି ଧୂପ ଦୀପ ଟିକେ ଫୁଲ ଟିକେ ଦିଏ। ଆଉ ମୁଁ କ'ଣ ଦେଇପାରିବି? ସେ ମୁଁ କିଏ ଯେ ତାଙ୍କୁ କ'ଣ ଦେବି?
ଫୁଲ ଦୀପ ଫଳ କାହିଁ ଆଣିନାହାନ୍ତି?
ନାଇଁ, ଆଣିନି, ସିଆଡ଼ୁ ସିଆଡ଼ୁ କିଣିକି ସିଆଡ଼ୁ ସିଆଡ଼ୁ ଦେଇଦେଇଛି ଫଳ, ଆଉ ଏଠି ଆଣିନି ଆଉ।
ପୁରୀରେ ରହିବାର ସୌଭାଗ୍ୟ ମହାପ୍ରଭୁ ଦେଲେ।
ହଁ, ବହୁତ ଖୁସି, ବହୁତ ଖୁସି।
ହଉ, ସେଇ ଖୁସିରେ ସବୁ ରୁହନ୍ତୁ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ରହୁ, ଘରେ ଜଣାଣ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ନାଁ ହେଲା ସନ୍ତୋଷ କୁମାର ବେହେରା। ନାଁ ହେଲା ସନ୍ତୋଷ।
ଏଇଠିକି ଆସନ୍ତୁ। ହଁ।
ନାଁ ହେଲା ସନ୍ତୋଷ କୁମାର ବେହେରା, ଘର ହେଉଛି କମଳାଡ଼ିହ, ବଡ଼ମ୍ବା, ନରସିଂହପୁର, କଟକ।
କ'ଣ ଅନୁଭୂତି ଆପଣ ନେଇକି ଆସୁଛନ୍ତି ଭକ୍ତଙ୍କ ପାଇଁ?
ହଁ, ଗୋଟେ ବଡ଼ ଅନୁଭୂତି ମୋର ଅଛି, ବହୁତ ଅନୁଭୂତି ଅଛି।
ନାଇଁ, ସେଇଟା କହୁନାହାନ୍ତି।
ହଁ, ଗୋଟେ ଅନୁଭୂତି କହିବି।
ବହୁତ କ'ଣ କହିବା ସମ୍ଭବ ହବ?
ନା, ଗୋଟେ ହିଁ କହିବି।
ହଁ।
ଗୋଟେ ଅନୁଭୂତି ହିଁ କହିବି, ଯେଉଁଟାକି ଏଇଟା 13 ବର୍ଷର କଥା। ମୋର ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଯାଇଥିଲି, ମୋତେ ଡକ୍ଟର କହିଥିଲେ ତୋର ଦୁଇଟି ଯାଆଁଳା ପୁଅ ଅଛନ୍ତି, ଆଉ ସେଇ ଯାଆଁଳା ପୁଅ ପାଇଁ ତୁମ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ, ଆଉ 6 ମାସ ଆଗରୁ ତାଙ୍କୁ ତୁମେ ମେଡ଼ିକାଲରେ ରଖିବାକୁ ଟ୍ରିଟମେଣ୍ଟ କରିବେ। ସେଠୁ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋର ତ ଟଙ୍କା ପଇସା କିଛି ନାହିଁ, ମୁଁ ଇଆଡ଼େ ସିଆଡ଼େ ବୁଲୁଛି, କ'ଣ କରିବି? ତମେ ଦେଇଛ, ତମେ ହିଁ ସବୁ କିଛି ସହଯୋଗ କରିବ, ତମେ ହିଁ ସବୁ କିଛି। ତାପରେ ଯେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରାଉଥିଲି, ସେଇ ଡକ୍ଟର ପାଖକୁ ପଚାରିଲି, କହିଲି ମୋତେ ଅଲ୍ଟ୍ରାସାଉଣ୍ଡ କଲେ, ମୋତେ ଏଇଭଳିଆ କହିଲେ। ସେ କହିଲେ କିଛି ଚିନ୍ତା କରନି, ତମେ ଠାକୁର ଅଛନ୍ତି, ଆଉ ତୁ କିନ୍ତୁ ମେଡ଼ିକାଲଠୁ ଅତି କମରେ 1 କିଲୋମିଟର ବାଟରେ ତାଙ୍କୁ ନେଇକି ରଖିବୁ, ତୋର କିଛି ହେବନି। ସେଇ ସାହସରେ ବି ମୁଁ ତାଙ୍କୁ ଆଣିକି, ମୋ ଶ୍ୱଶୁର ଘର ହେଉଛି 1 କିଲୋମିଟର ମେଡ଼ିକାଲଠୁ, ତାକୁ ଆଣିକି ରଖିଥିଲି। ଠିକ୍ ଟାଇମ୍ର 10 ଦିନ ପୂର୍ବରୁ ମୋତେ ଫୋନ୍ କଲେ, ନାଇଁ ଆଉ ଆସ, ଆଜି ମୋ ଦେହଟା ଭଲ ଲାଗୁନି। ମୁଁ କହିଲି ନାଇଁ ଆଉ କେମିତି ଯିବା, ଆଜି ପୁରା ମିଟିଂ ଅଛି, ଗୋଟେ ବିଡ଼ି କମ୍ପାନୀ ମିଟିଂ ଅଛି, ଆଉ ସେପଟେ ମିଟିଂ ଯିବା ନା ମେଡ଼ିକାଲ ଯିବା? କହିଲା ନାଇଁ ନାଇଁ, ତୁମେ ମେଡ଼ିକାଲ ଆସ। ସେତେବେଳେ ଛୋଟ ଫୋନ୍ ବ୍ୟବହାର କରାହେଉଥାଏ, ଛୋଟ ଫୋନ୍ଟା ଧରିକି କାନରେ ଗୋଟେ ଇଏ 60 କିଲୋମିଟର ମୁଁ କେମିତି ଆସିଛି ମୁଁ ବି ଜାଣିନି। ତାଙ୍କୁ ଆଣିକି ବି ମେଡ଼ିକାଲ ଆଣିଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିବା ଭିତରେ ବାଟରେ ଗୋଟେ ପୁଅ ଜନ୍ମ ହେଇଛନ୍ତି, ତାପରେ ଆଉ ଗୋଟେ ପୁଅ ମେଡ଼ିକାଲ ସାମ୍ନାରେ ଜନ୍ମ ହେଇଛନ୍ତି। କିନ୍ତୁ ଭଗବାନ ମୋତେ ବହୁତ ବହୁତ ରକ୍ଷା କରିଛନ୍ତି। ଏମିତିକି ଯେଉଁ ଡକ୍ଟର ମୋତେ ଡରେଇ ଦେଇଥିଲେ ଯେ 5 ଲକ୍ଷ ଖର୍ଚ୍ଚ ହେବ କି 2 ଲକ୍ଷ ଖର୍ଚ୍ଚ ହେବ, ସେଥିରୁ ମୁଁ ଠାକୁରଙ୍କ ଦୟାରୁ ବହୁତ ରକ୍ଷା ପାଇଯାଇଛି। କିନ୍ତୁ ଠାକୁର ମୋତେ ମୋ ପାଇଁ ବହୁତ ସହଯୋଗ କରିଛନ୍ତି।
ଠାକୁର ଆପଣଙ୍କ ପାଇଁ ଅଛନ୍ତି, ଏଇ ଭାବଟାକୁ ରଖିଥାନ୍ତୁ ଜୀବନ ସାରା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ସକାଳୁ ଉଠିଲା ନା ସେ ଜଗନ୍ନାଥ ଟିଭି ଲଗେଇଦେବି, ଲଗେଇଦେଇକି ତାର ନିତ୍ୟକର୍ମ କରିବି, ଆସିକି ଗାଧା ପାଧା ସାରି ଠାକୁର ପୂଜା କରିକି ଦୋକାନ ଖୋଲିବି, ବିଜନେସ୍ କରେ।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଶୋକ କୁମାର ପଟ୍ଟନାୟକ, ମୁଁ ଆସିଛି ପାରାଦୀପ ରାଣୀପଡ଼ା କୁଜଙ୍ଗରୁ। କାରଣ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯେଉଁ ଟି ଆପଣ ଯେଉଁ ନମିତା ଅଗ୍ରୱାଲ କରିଛନ୍ତି, ଏଇ ଯେଉଁ ଜିନିଷଟା କରିଛନ୍ତି ନମିତା ଅଗ୍ରୱାଲ ଆଉ ଇଏ ଯେଉଁ ଅଛନ୍ତି ସୀତାରାମ ସାର୍, ସୀତାରାମ ସାର୍ଙ୍କୁ ମୁଁ ଗୋଟେ ମେସେଜ ଦେବି ଯେ ସିଏ
ସୀତାରାମ ସାର୍। ଶୁଣନ୍ତୁ, ଟିକେ ବୁଲି ଯାଆନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ। କ'ଣ
ମେସେଜ କି ସିଏ ଯେତେବେଳେ ଶୁଣନ୍ତୁ, ମୁଁ ମମତା ମାଗେ
ବୁଝିଲି, ମୁଁ ବୁଝିଲି, ପୁରୁଣା ଲୋକ ଆପଣ, ପୁରୁଣା ଲୋକ, ମୁଁ ବୁଝିଗଲିଣି।
ମୁଁ ମମତା ମାଗେ ମୂଲ ପିକ୍ଚରର ପ୍ରଡକ୍ସନର କାମ କରୁଥିଲି ସେତେବେଳେ ତାଙ୍କ ସାଙ୍ଗରେ ଇଏ କରୁଥିଲି।
ଯେତେ ହଁ, ଶୁଣନ୍ତୁ, ଆପଣ ପୁରୁଣା ଲୋକ, ଯିଏ ଯେଇ କହିଲାଣି ମାନେ ସେ ପୁରୁଣା ଲୋକ।
ଆଉ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି,
ଆପଣ ବର୍ତ୍ତମାନକୁ ଆସନ୍ତୁ, ବର୍ତ୍ତମାନକୁ ଯିବା, ସେ ବ୍ୟକ୍ତିଗତ ସମ୍ପର୍କ ନିବିଡ଼ ଥାଉ।
ଆଉ ଗୋଟେ କଥା, ବର୍ତ୍ତମାନ ମୁଁ ନାଇଁ, ମାମା ମ୍ୟାଡ଼ାମକୁ ଜାଣିଥିବେ ତ।
ଗୋଟେ ଅନୁଭୂତି, ଏ ସ୍ଥାନ ସେଇଆ ନୁହେଁ ନା, ଏ ସ୍ଥାନ ଅନୁଭୂତି ଟିକେ କୁହନ୍ତୁ।
ନାଇଁ ନାଇଁ, କେତେ ହଁ ଗୋଟେ ଅନୁଭୂତି କ'ଣ ନା, ମୁଁ ଦିନେ ଭାବୁଥିଲି ଯେ ପୁରୀ ଆସିବି ବୋଲି। ଏଇ ସୁଟିଂ ଚାଲିଥିଲା ଜଗା ହାତରେ ପଗା, ସେକେଣ୍ଡ ଟାଇମ୍ ମମତା ମାଗେ ମୂଲ ସୁଟିଂ ଚାଲିଥିଲା। ଆମେ ସେତେବେଳେ କାଲକାଟାରୁ ଫେରିକି ଆସିଲି, ମୋ ଟଙ୍କା ଚୋରି ହେଇଯାଇଥିଲା। କାହିଁକିନା ମୋର ଇଏ ଯେଉଁ ଫିଲ୍ମର ସୁଟିଂ ରିଲ୍ ଆଣିବାକୁ ଯାଇଥିଲି, ମୋ ଟଙ୍କା ଚୋରି ହେଇଥିଲା। ମୁଁ ସେଇଠି ଛିଡ଼ା ହେଇ ଭାବିଲି, ହାୱଡ଼ା ଷ୍ଟେସନରେ। ମୁଁ କହିଲି ଆଉ ଯାଇପାରିବିନି, ଘରକୁ ତ ଯାଇପାରିବିନି, ମାଲିକକୁ କଲ୍ କରିବି। 80,000 ଟଙ୍କା ମୋ ପାଖରେ ଡକୁମେଣ୍ଟ ବାଲି ଥିଲା ସେତିକି। ମୋତେ ସେଇଠି କ'ଣ ଆମର ସେନ୍ସର ବୋର୍ଡ଼ ବାଲା ଆମକୁ ଫୋନ୍ କରିକିରି ମୋତେ ଡକେଇକିରି ନେଇକି ଗଲେ। ଜୟ ଜଗନ୍ନାଥକୁ ଡାକିକିରି ମୁଁ ସେୟା ଭାବିଲି, ମୁଁ ଯଦି ଆଜି ଜଗନ୍ନାଥ ଅଛନ୍ତି, ପୁରୀରୁ ଆସିଛି, କଟକରୁ ଆସିଛି ଫିଲ୍ମ କାମରେ, ମୋ ଗରିବ ଲୋକ, ମୁଁ କେତେ ପଇସା ପାଇବି? ମୁଁ ଏତେ ପଇସା ପାଇବି, ପ୍ରଡକ୍ସନ୍ କଣ୍ଟ୍ରୋଲର କେତେ ପଇସା ପାଇବି? ତଥାପି ଭଗବାନଙ୍କ ଦୟାରେ ମୋତେ ସେଇଠୁ ଆରାମରେ ଗାଡ଼ି ମିଳିଲା, ସବୁ ହେଲା। ବିଜୟ ବାବୁ କହିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ନିଜେ ଫୋନ୍ କରି କହିଲେ, ଅଶୋକ, ତୋର ଯାହା ଅସୁବିଧା ହେଇଛି ଆମେ ସହଯୋଗ କରିବୁ, ତୁ ପଳେଇଆ, ଯାହାକିନା ମନ ଖରାପ କରନା, ଏମିତି ତ ଯାଏ, ଜଗନ୍ନାଥଙ୍କୁ ଡାକି ପଳେଇଆ। ଆଉ ସେଇ ଜଗନ୍ନାଥଙ୍କୁ ଡାକିକି ମୁଁ ଆଜି ଆସି ଏପର୍ଯ୍ୟନ୍ତ ବି ଆସିଛି, ଆପଣଙ୍କୁ ଦେଖୁଛି ସବୁବେଳେ। ମୁଁ ଭାବୁଛି କେଉଁ ଦିନ ଯିବି, ଜାଗା ବାବାଙ୍କୁ ଦେଖେଇବି।
ପ୍ରକୃତରେ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ସହିତ ଗୋଟିଏ ସୁସମ୍ପର୍କ ରଖିଛନ୍ତି, ସେଇଟା ହିଁ ଜଗନ୍ନାଥଙ୍କର କୃପା। ଆପଣ କହିଲେ ଯେ ପୁରୁଣା ଲୋକ, ପ୍ରଡକ୍ସନ୍ କଣ୍ଟ୍ରୋଲର ଆପଣ ଥିଲେ, ଏ ଲାଇନରେ ଲୋକ ଆପଣ, ତେଣୁକରି ଜାଣନ୍ତି
କଣ୍ଟ୍ରୋଲର ମୁଁ ଆଜ୍ଞା, ମୁଁ ଏଇ ନମିତା ମ୍ୟାଡ଼ାମକୁ ଫାଷ୍ଟ ଯେତେବେଳେ ଆସିଲେ ତାଙ୍କ ସାଙ୍ଗରେ ମୁଁ ଇଣ୍ଟ୍ରୋଡ୍ୟୁସ୍। ଆଉ ତ ସୀତାରାମ ଅଗ୍ରୱାଲା ତ ପିଠାପୁରରେ ଥିଲେ, ଆମେ ତାଙ୍କୁ ମମତା ମାଗେ ପିକ୍ଚର ଦେଇଥିଲୁ।
ନିଶ୍ଚିତ। ହଉ ହଉ ହଉ, ସମ୍ପର୍କ ସେମିତି ଥାଉ।
ଆଉ
ସାର୍ ବି ବହୁତ ସମ୍ପର୍କ ରଖନ୍ତି ନାଇଁ?
ସାର୍ଙ୍କ ପରିଆ ଲୋକ ଆଜି ଓଡ଼ିଶା କି ଆମ ଇଣ୍ଡିଆର କହୁଛି, ୱାର୍ଲଡରେ ଯଦି ଜାଣିଛନ୍ତି ତାହେଲେ ନମିତା ଅଗ୍ରୱାଲ, ଓନ୍ଲି ଫର୍ ନମିତା ଅଗ୍ରୱାଲ ଆଉ ସୀତାରାମ।
ସାର୍ ସେ ସମ୍ପର୍କ ତାଙ୍କର।
ସାର୍ଙ୍କ ସାଙ୍ଗରେ ସମ୍ପର୍କ ନଥିଲେ ଆଜି ଆପଣମାନେ ବି ଏଇଠି ନଥାନ୍ତେ, ସାର୍ ଏତେ ବାଟକୁ କେମିତି ଯାଇଥାନ୍ତେ? ସେଇ ଜଗା।
ହଉ, ସେଇ ଭଲ ପାଇବା ଥାଉ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ତ ଆଉ କ'ଣ କହିବା, ଆଉ ଆପଣ ଘର ଲୋକଙ୍କୁ କ'ଣ କୁହାଯାଏ? ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ନା
ସାର୍, ମୁଁ HCL ଚାକିରି କରୁଥିଲି 40 ବର୍ଷ। ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ପର୍ସନ୍। ମୋ ନାଁ ହେଉଛି ବିଜୟ କୁମାର ସିଟ୍ ଆଉ ମୁଁ ଇଷ୍ଟ ଖଣ୍ଡ ଘାଟଶିଳାରୁ ଆସିଅଛି।
ଆପଣ କୋଉଠାର ଲୋକ? ଝାଡ଼ଖଣ୍ଡ, କିନ୍ତୁ ଓଡ଼ିଆ ଝାଡ଼ଖଣ୍ଡ ମିଶେଇକି କହୁଛନ୍ତି।
ଆଜ୍ଞା, ନିଶ୍ଚୟ।
ରହୁଥିଲେ କୋଉଠି?
ମୁଁ ରହୁଛି ସାର୍, ଝାଡ଼ଖଣ୍ଡରେ ରହୁଛି।
ହଁ,
ଓଡ଼ିଶା ମୋର ବହୁତ ରିଲେଟିଭ୍।
ସମ୍ପର୍କ ଅଛନ୍ତି। ହଉ କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍ କ'ଣ କହିବି, ଏ କାଳିଆ ବାବାର ଅନୁଭୂତି ସେତେ ସମୁଦ୍ର ଆଉ ଆକାଶ ଜମିନ ବି ଗୋଳେଇ ହେଉନି। ଆଉ କ'ଣ କହିବି, କାଲି ତ ଆମେ ଆସିଥିଲୁ। କାଲି କାଳିଆ ବାବୁକୁ 3 ମାସ ଆଗରୁ ମୁଁ ବହୁତ ତପସ୍ୟା କରିଥିଲି କି କାଳିଆ ତୋର କ୍ଷେତ୍ରକୁ ଯିବି, ଯେମନ ଭଲ ଟିକେ ଦର୍ଶନ ଦେବୁ। କାଲି ସାର୍ ମୋର ସ୍ତ୍ରୀ ଆଉ ମୁଁ ସାରା ଦୁନିଆଟା ବୁଲି ବୁଲି ଗୋଡ଼ ହାତ ବ୍ୟଥା କରିଗଲା, କିନ୍ତୁ ଦର୍ଶନ ପାଇପାରିଲୁନି। କାଲି ରାତି 12ଟା ସମୟ ଯାଇକି ଦର୍ଶନ ମିଳିଛି କାଳିଆର। ମୁଁ ବହୁତ ଖୁସି ହେଇଛି। ଆଉ ମୋର ଅନୁଭୂତି ବର୍ତ୍ତମାନ କହୁଛି, ଛୋଟିଆ ଦୁଇଟା ଅନୁଭୂତି। ସାର୍, 2026 ଫେବୃଆରୀ ମୋର କାଶି ହେଲା, ଆଉ କାଶତେ କାଶତେ ଛାତି ବି ଚାପି ଧରିଲା, ଶ୍ୱାସ ମାରି ହେଉନି। ଶ୍ୱାସ ନଳୀ ସାଇଲେନ୍ସର, ମୋଟରସାଇକେଲ ସାଇଲେନ୍ସର ପାଇପ୍ ଭଳିଆ ଘରରେ ଘର କଲା। ମୁଁ ଡରିଗଲି। ମୁଇଁ କହିଲି କ'ଣ ମୋର ହାର୍ଟରେ କ'ଣ କିଛି ପ୍ରୋବ୍ଲେମ୍ ହେଲା କ'ଣ? ମୁଁ ମୋର ମିସେସ୍କୁ କହିଲି କ'ଣ କରାଯିବ, ଡାକ୍ତର ପାଖକୁ ଯିବା। ସେ କହିଲା ହଉ, ରାତିଟା ପାରିଯିବ, ଡାକ୍ତର ପାଖକୁ କାଲି ସକାଳେ ଯିବା। ମୁଇଁ କହିଲି ହଉ। ତାପରେ ମୁଁ ମର୍ଣ୍ଣିଂ ୱାକ୍ କରେ ଡେଲି, 4-5 କିଲୋମିଟର ମର୍ଣ୍ଣିଂ ୱାକ୍ କରେ। ତାପରେ ନେକ୍ସଟ ଡେ ମୁଁ ଟ୍ରାଏ କରିବା ପାଇଁ ମର୍ଣ୍ଣିଂ ୱାକ୍ ବାହାରିଲି। ମର୍ଣ୍ଣିଂ ୱାକ୍ ଯିବା ଜଷ୍ଟ କ୍ୱାର୍ଟର ମାଇଲ୍ ଯାଇଥିଲି, ଯାଇପାରୁନି, ସେଠି ଛିଡ଼ା ହେଇଗଲି। ଛିଡ଼ା ହେବାର ପରେ ମୋତେ ଭୟ ଲାଗିଲା, କ'ଣ ହେଇଯିବ କ'ଣ ନାହିଁ, ମୁଁ ଏଇଠୁ ଫେରିଯିବି। ଫେରି ଆସିଲା ପରେ ମୁଁ ମୋର ମିସେସ୍କୁ ପୁଣି କହିଲି ଯେ ଆଉ ମୁଁ ବାଧ୍ୟ ବାଜିବିନି, କ'ଣ କରାଯିବ? ସେ କହିଲା ନାଇଁ, ଏରକମ କହିବନି, ତୁମେ ଏରକମ କହିବନି। ହଉ। ତାରପରେ ସେ ସେତେବେଳେ ମୋର ଛୋଟ ସାନ ଭାଇ କର୍ଣ୍ଣାଟକ ଅଫିସିଆଲି କାମ କରୁଛି। ତାଙ୍କର ସ୍ତ୍ରୀ ମୋର ସ୍ତ୍ରୀକି କହିଲେ, ଦିଦି ତୁମର ଟିଭି ଚାଲୁ କରିଛ କି? କହିଲା ହଁ, ଟିଭି ତ ଚାଲୁ ଅଛି। କ'ଣ ନା ଦେଖ ଦେଖ, ଶୀଘ୍ର ଟିଭି ଚାଲୁ କର, ଜୟ ଜଗନ୍ନାଥ ଚ୍ୟାନେଲ ବାବାଙ୍କର ଯେ ନୀତିକାନ୍ତି ଦେଉଛି, ତୁମେ ଦେଖ ଥରେ। ସେ କହିଲା ତୁମେ ଏକ କାମ କର, ଟିଭି ଚାଲୁ କରିଦିଅ। ଟିଭି ଜଷ୍ଟ ଚାଲୁ କଲି, ଆରେ କି ଅଦ୍ଭୁତ ବାବାଙ୍କର ନୀଳା! ସେଇ ନୀଳାରେ ଯାହା ବି ମୋର ଥିଲା, ମୁଇଁ ବାବାକୁ ବହୁତ କାନ୍ଦି କାନ୍ଦି କହିଲି, କାଳିଆରେ, ମୋର ବାପାର ନାମ ହେଉଛି କାଳୀପଦ ସିଟ୍, ଆଉ ତୁଇ ହେଉଛୁ କାଳିଆ, ତୁଇ ମୋର ବାପା। ଯଦି ତୁଇ ଠିକ୍ ଅଛୁ ତାହେଲେ ମୋତେ ତୁଇ ଭଲ କର। ଆଉ 2 ଦିନ ମୁଇଁ କିନ୍ତୁ ଡାକ୍ତରକୁ ଯିବିନି ଦେଖେଇତେ। ତୁଇ ଡାକ୍ତର, ତୁଇ କବିରାଜ, ତୁଇ ମାତା, ତୁଇ ପିତା, ତୁଇ ମୋର ଭଉଣୀ, ତୁଇ ଭାଇ, ତୁଇ ସବୁ କିଛି। ସାର୍, ଆପଣ ବିଲିଭ୍ କରିବେନି, 2 ଦିନ ପରେ ଯେରକମ ବର୍ତ୍ତମାନ ଆପଣଙ୍କର ପାଖରେ ମୁଇଁ ଅନୁଭୂତି ଦେଉଛି, ଏକଦମ ଜଷ୍ଟ ସେରକମ ହେଇଗଲି ସାର୍। ମୁଁ କାଳିଆକୁ ସେଇଦିନ ପାଖରୁ, ତାରପରେ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ 4 ବର୍ଷ ଛାଡ଼ିଛନ୍ତି, କିନ୍ତୁ ମୋତେ ଜଣାଥିଲାନି।
ପ୍ରକୃତରେ ହଁ,
ମୋର ସାନ ଭାଇର ବୋହୂ ଆଜ ସେଇ ଫେବୃଆରୀ
ସେଇ କଥା ବା କହିଲେ, ସେ କହିବାରୁ ଆପଣ ଦେଖିଲେ, ଆପଣ ଭଲ ହେଇଛନ୍ତି।
ଆଜ୍ଞା।
ଜଣେଇଲେ ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇ ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି।
ନିଶ୍ଚୟ। ଏକଦମ। ଜୟ ଜଗନ୍ନାଥ ସାର୍।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଧରୁନାହାନ୍ତି।
ଆଉ ଗୋଟେ ଛୋଟିଆ ପରେ ମୋର ସାମନେ। ହଁ।
ଆଗ ଆପଣ ଆଗ ବିଭଳିତ ହୁଅନ୍ତୁନି, ପୁରା ନିଜ ଇଏକୁ ଆସନ୍ତୁ, ସତ୍ତାକୁ ଆସନ୍ତୁ।
ଆଜ୍ଞା। ନାଇଁ ନାଇଁ।
ପୁରା କ'ଣ ବୋଲି କୁଆଡ଼େ କ'ଣ ହେଇଗଲେ ପୁଣି ଅସୁବିଧା।
ନାଇଁ ସାର୍।
ନା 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 ନା, ଅନୁଭୂତି ଭିତରେ ନିଜକୁ ରଖିବା ନା।
ହବ।
ହଁ, ଆଉ ଗୋଟେ ବହିଟେ ଜଣାଣ ବହି ନିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଟିକେ ବସିଯାଆନ୍ତୁ, ଭାରି ଇଏ ହେଇଯାଇଛନ୍ତି ଆପଣ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ନୁହେଁ, ଅନୁଭୂତି ହବ, ଭକ୍ତ ଅଛନ୍ତି। କାର୍ଯ୍ୟକ୍ରମ ସୂଚନାକୁ ଟିକେ ଯିବା, କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ପ୍ରଭୁଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ।